ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସବୁଠୁ ନିଆରା ଇଣ୍ଟରଭ୍ୟୁ, ଯାହା ଆପଣ କେବେ ଦେଖିନଥିବେ, କେବେ ଶୁଣିନଥିବେ।
ଏ ସାମ୍ବାଦିକମାନେ କେବଳ ଖୁସି କରିବା ପାଇଁ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଅଖଣ୍ଡ ପାୱାର ଆସିଯାଏ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ହେଇନଥିବ ଆପଣଙ୍କର?
ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି।
ଯେ ଥାର୍ଡ ଫ୍ଲୋରରେ ପ୍ରୋବ୍ଲେମ କ'ଣ ଅଛି, ସମସ୍ୟା କ'ଣ ଅଛି?
ସେ ଥାର୍ଡ ଫ୍ଲୋର ଶବ୍ଦଟିକୁ ମୁଁ ପ୍ରଥମରେ ଚେଞ୍ଜ କରିଦେଇକି CMO କଲି।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ବିରୋଧୀ ଦଳର IT cell ବ୍ୟକ୍ତିଗତ ଟ୍ରୋଲ କରୁଛନ୍ତି ବିଭିନ୍ନ ଅଭିଯୋଗକୁ ନେଇ।
ରାଗ ବି ଲାଗେ, ହସ ବି ଲାଗେ।
କିଛି ଲୋକ ଷ୍ଟାଡିୟମ ଉପରୁ ଆପଣଙ୍କୁ କହିଲେ ମୋହନ ଭାଇ, ଆଉ ଆପଣ ପଛପଟକୁ ହାତ ଦେଖେଇ ହସିଲେ ଆପଣ।
ତ ମୋହନ ଭାଇ କହିବା ଇଏ ନିଶ୍ଚିତ ଭାବରେ ଆତ୍ମୀୟତାକୁ ଆହୁରି ପାଖକୁ ଟାଣି ଆଣିବା।
ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ ଫାୟାର ଖେଳି ହେବ କି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ। ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମେ ନ୍ୟୁଜ୍ ରୁମ୍ରେ ନାହୁଁ, କିନ୍ତୁ ଆମ ସହିତ ଯେଉଁ ଅତିଥି ଅଛନ୍ତି ଆପଣମାନେ ତାଙ୍କର ଗୁଡ଼ାଏ ଇଣ୍ଟରଭ୍ୟୁ ଏଇ କିଛି ଦିନ ଭିତରେ ଦେଖିଲେଣି ଏବଂ ମୁଁ ଭାଗ୍ୟବାନ ଯେ ଯେତେବେଳେ ସରକାର 100 ଦିନ ପୂର୍ତ୍ତି ହେଇଥିଲା କେବଳ ମୁଁ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଥିଲି। ଆମ ସହିତ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ପ୍ରଥମେ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଅନେକ ଗୁଡ଼ିଏ ଅଭିଯୋଗ ରହୁଛି ଲୋକମାନଙ୍କର ଆଉ କିଛି ଦଳୀୟ ଲୋକମାନଙ୍କର ଯେ ସାମ୍ବାଦିକମାନେ କେବଳ ଖୁସି କରିବା ପାଇଁ ପ୍ରଶ୍ନ ପଚାରୁଛନ୍ତି, ଏଥିରେ ଉତ୍ତର କ'ଣ ଦେବେ ସାର୍?
ନାଇଁ, ମୁଁ ତ ସେଇଟା ସ୍ୱୀକାର କରିବି ନାହିଁ। ସାମ୍ବାଦିକ ମାନେ ହେଉଛନ୍ତି ଏ ସମାଜର ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ପ୍ରତିନିଧି। ଗୋଟାଏ ସମ୍ବାଦପତ୍ରକୁ ବା ଗୋଟିଏ ଗଣମାଧ୍ୟମକୁ ସେ ତାଙ୍କର ରିପ୍ରେଜେଣ୍ଟ କରୁଛନ୍ତି। ସେ ଦୃଷ୍ଟିକୋଣରୁ ସେମାନେ କିଭଳି ଭାବରେ ସମାଜରେ ଯେଉଁ ସମସ୍ୟା ଅଛି, ଯେଉଁ ପ୍ରଶ୍ନ ଅଛି, ତାକୁ ପ୍ରଶ୍ନ ପଚାରିବେ ଏବଂ ସେ ପ୍ରଶ୍ନ ମାଧ୍ୟମରେ ସମସ୍ୟାର ସମାଧାନ କରିବେ ଏବଂ ତାର ସମାଧାନ ହେବ ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ତା ସହିତ ଯୋଡ଼େଇକି ସେ ଆଗକୁ ଯିବ।
ଆମକୁ ପୂର୍ବରୁ କୌଣସି ପ୍ରକାର ପ୍ରଶ୍ନ ଦିଆଯାଇ ନାହିଁ। ଆମେ ନିଜର ବ୍ୟକ୍ତିତ୍ୱ ଦେଖି ଏବଂ ନିଜର କୌଣସି ଏଜେଣ୍ଡା ନଥାଇ ପ୍ରଶ୍ନ ପଚାରୁଛୁ। ମୋହନ ବାବୁ, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ଏଇଆ ପଚାରିବା ପାଇଁ ଚାହିଁବି, ଗତ ଗୋଟିଏ ଇଣ୍ଟରଭ୍ୟୁରେ ଆପଣ କହୁ କହୁ କହିଲେ ଯେ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ହେଲେ ମୋତେ ବହୁତ ବଡ଼ ଚ୍ୟାଲେଞ୍ଜ ଲାଗିଲାନି, ଠିକ୍ ଥିଲା, କିଛି ଗୋଟିଏ ବହୁତ ବଡ଼ ଜିନିଷ ହେଇନଥିଲା, ହଁ ଜୀବନରେ ଗୋଟେ ପରିବର୍ତ୍ତନ ହେଲା। ସତରେ କ'ଣ ପ୍ରଥମ ଥର ଆପଣ ମୁଖ୍ୟମନ୍ତ୍ରୀ ହେଉଥିଲେ ଆଉ ଆପଣଙ୍କୁ ଜମା ଚ୍ୟାଲେଞ୍ଜ ଲାଗୁନଥିଲା?
ନାଇଁ, ଚ୍ୟାଲେଞ୍ଜ ତ ଲାଗୁନଥିଲା, ଇଏ ସତ୍ୟ କଥା ଯାହା ମୁଁ କହିଛି। କିନ୍ତୁ ନିଶ୍ଚିତ ଭାବରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତି ସମୟରେ ସମସ୍ତଙ୍କୁ ଗୋଟେ ଚ୍ୟାଲେଞ୍ଜ ଭିତରେ ଯିବା ପାଇଁ ପଡ଼େ, ଚ୍ୟାଲେଞ୍ଜକୁ ଆହ୍ୱାନ କରିକିରି ତାକୁ ଫେସ୍ କରିବା ପାଇଁ ଯିବା ପାଇଁ ପଡ଼େ। ବହୁତ ସମସ୍ୟା ଅଛି, ସମସ୍ୟାର ସମାଧାନ ଅନ୍ତ ହେବ ନାହିଁ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ତାକୁ ସମ୍ମୁଖୀନ ହେବା ପାଇଁ ପଡ଼ିବ। ଏଣୁକି ଯାହା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ କହୁଥିଲେ Atal Bihari Vajpayee, problem is never ending, problem carry on. ସେ ଆଧାରରେ ନିଶ୍ଚିତ ଭାବରେ ଯିବା ପାଇଁ ପଡ଼େ। ଚ୍ୟାଲେଞ୍ଜ ନାହିଁ କହିଲେ ସେ କଥା ନୁହଁ, କିନ୍ତୁ ଗୋଟିଏ କଥା ହେଲା ଯେ ନୂଆ ସରକାର ଆସିଲା ପରେ ଯେଉଁ ଉତ୍ସାହ ଆଉ ଯେଉଁ ସ୍ତରରେ କାମ କରିବା ପାଇଁ ମୋ ପାଖରେ ଗୋଟେ ବଡ଼ ବିରାଟ ଟିମ୍ ଅଛି, ମୋ ଦଳ ଅଛି, କାମ କରିବା ପାଇଁ ମୋର ଗୋଟେ ସରକାର ଅଛି, ମୁଁ ତାହାର ମୁଖିଆ ହିସାବରେ କାମ କରୁଛି। ନ୍ୟାଚୁରାଲି ପ୍ରତିଟି ଚ୍ୟାଲେଞ୍ଜକୁ ତାକୁ ଚ୍ୟାଲେଞ୍ଜ ବୋଲି ନ ଭାବିକି ଯଦି ଆମେ ଆଗକୁ ମାଡ଼ିଯିବା ତାହେଲେ ସମାଧାନ କରିବାର ରାସ୍ତା ଫିଟିବ, ଯେଉଁଟାକି 24 ବର୍ଷରେ କରାଯାଇପାରିନଥିଲା, ଯେଉଁଟା ଗତ ସରକାରରେ 15 ବର୍ଷରେ କରାଯାଇନଥିଲା, ତାକୁ ମୁଁ 24 ମିନିଟ୍ରେ କରିକି ଦେଖେଇଲି। ଏଣୁ ମୁଁ ଯଦି ଚ୍ୟାଲେଞ୍ଜଟାକୁ ଚ୍ୟାଲେଞ୍ଜ ବୋଲି ନ ଭାବିକିରି ମୁଁ ମୋର ଲୋକଙ୍କର ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ଯଦି ମୁଁ ବାହାରିବି ତାହେଲେ ଅସମ୍ଭବ ବୋଲି କିଛି ନାହିଁ। Yes we can, yes I can, ସେ ଧାରାରେ ମୁଁ କରିପାରିଲି।
ମୋହନ ବାବୁ, ସବୁ ସମସ୍ୟାର ସମାଧାନ ହେଇପାରିବ କି?
ନିଶ୍ଚିତ ଭାବରେ।
ନିଶ୍ଚିତ ହେଇପାରିବ।
ସବୁ ସମସ୍ୟାର ସମାଧାନ ହେଇପାରିବ। ସମୟର ଆବଶ୍ୟକତା ଅନୁସାରେ, ପରିସ୍ଥିତିର ଆବଶ୍ୟକତା ଅନୁସାରେ ତାହା ନିଶ୍ଚିତ ଭାବରେ ତାର ସମାଧାନର ରାସ୍ତା ବାହାରିବ ଏବଂ ହେଇପାରିବ।
ସରକାରକୁ 1 ବର୍ଷ ପୂର୍ତ୍ତି ହେଇଛି, ମାନେ ପ୍ରଥମ ଜନ୍ମଦିନ, କାରଣ ଭାରତୀୟ ଜନତା ପାର୍ଟି ଏକାକୀ ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଆପଣ ଅନେକ ବକ୍ତବ୍ୟରେ କହିସାରିଛନ୍ତି, ଅନେକ ଇଣ୍ଟରଭ୍ୟୁରେ କହିସାରିଛନ୍ତି ଯେ 21ଟି ପ୍ରତିଶ୍ରୁତି ଦିଆଯାଇଥିଲା, 11ଟି ଆମେ ପୂରଣ କରିଛୁ, ଆଉ ଗଣିବା ଭିତରେ 15-16ଟି ବି ହେଇଯାଇଥିବ। ଆପଣ ବର୍ଷକରେ 15-16ଟି କରିଦେଲେ 21ଟା ସରିବା ପରେ ଆପଣ ପୁରା ଚୁପ୍ ହେଇଯିବେ ନା ଆଉ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଆଗକୁ କରିବା ପାଇଁ?
ମୁଁ ଏବେ ଆପଣଙ୍କୁ କହିଲି ଯେ problem is never ending, problem carry on. ତା ଅର୍ଥ କ'ଣ? 21ଟି କାର୍ଯ୍ୟକ୍ରମ କରାଯିବ ଯଦି ଆପଣମାନେ ଆମ ଦଳକୁ ସରକାରରେ ଆଣିବେ। ଇଏ ଆମର ଦଳର ଗୋଟିଏ ମ୍ୟାନିଫେଷ୍ଟୋ ଭିତରେ ଥିଲା। ସେଇ ପ୍ରତିଶ୍ରୁତି ଗୁଡ଼ିକ ଲୋକମାନଙ୍କ ପାଖରୁ ହିଁ ଆସିଥିଲା ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ 5 ବର୍ଷରେ କରିବା ପାଇଁ ଆମେ 10 ମାସ ଭିତରେ 11ଟି କାର୍ଯ୍ୟକ୍ରମ କରିଲୁ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ ଯେଉଁ ଲୋକଙ୍କର ଆଶା, ଆକାଂକ୍ଷା, ପ୍ରତିଶ୍ରୁତି ତାକୁ ପୂରଣ କରିବା ପାଇଁ ଯେଭଳି ଭାବରେ ଆମେ ଏଥିରେ ପଦକ୍ଷେପ ନେବା ପାଇଁ ଯେଉଁ ପ୍ରକାରର ଆମର ଯୋଜନା ଭିତରେ ଥିଲା ଏବଂ ନିଶ୍ଚିତ ଭାବରେ ଏଥିରେ ଆପଣ ଦେଖନ୍ତୁ, 12 ଜୁନ 2024ରେ ଶପଥ ପାଠ ଉତ୍ସବ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍, 4ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ କରାଇବା, ତାକୁ କାର୍ଯ୍ୟକାରୀ କରାଇବା, ତୁରନ୍ତ ରାତିରେ ପୁରୀ ଶ୍ରୀମନ୍ଦିରକୁ ଯିବା, ପୁରୀକୁ ଯିବା ଏବଂ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଯେଉଁ ଚାରିଦ୍ୱାର ଅଛି ତାକୁ ରାତି ଯିବା, ସକାଳେ ଉଠିକି ରେଡ଼ି ହେଇକି ମଙ୍ଗଳ ଆଳତୀ ସମୟରେ ଏ ଚାରିଦ୍ୱାରକୁ ଖୋଲିବା, ଇଏ 24 ଘଣ୍ଟାର କାମ ଭିତରେ ଆମେ କରିକି ଦେଖିଲୁ। ବିଗତ 5 ବର୍ଷ 10 ବର୍ଷ ଧରିକିରି ବଡ଼ ଆହ୍ୱାନ ଥିଲା ପୂର୍ବ ସରକାର ପାଖରେ, କରିବାର କୌଣସି ପ୍ରକାରର ପ୍ରତିବନ୍ଧକ ନଥିଲା, କିନ୍ତୁ ଗୋଟେ ପ୍ରତିବନ୍ଧକ ଥିଲା, ଗତ ସରକାର ଇଚ୍ଛାଶକ୍ତି ନଥିଲା, ସେ କାରଣ କରିପାରିଲେ ନାହିଁ, ଆମେ ଗୋଟେ ଦିନରେ କରିଲୁ। ଏଣୁକରି 10 ମାସ ଭିତରେ 11ଟି କାର୍ଯ୍ୟକ୍ରମ କରିବା ଏବଂ 21ଟି ପ୍ରତିଶ୍ରୁତି, 21ଟି ଯେଉଁ ଆମର ପ୍ରତିଶ୍ରୁତି ବା ଆମର ଯେଉଁ ଘୋଷଣାପତ୍ରରେ ସ୍ଥାନ ଥିବା ତାକୁ ପୁରା କରିବା ସହିତ ଆଗାମୀ ଦିନରେ ମଧ୍ୟ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା, ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୀତିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ଦେଶର ଜାତୀୟ ମାନଚିତ୍ରରେ ସ୍ୱତନ୍ତ୍ରତା ଆଣିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଓଡ଼ିଶା ପ୍ରଦେଶକୁ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ କରିବା, ଏ ତ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ସେଥିପାଇଁ ପ୍ରଥମେ ପ୍ରତିଶ୍ରୁତି, ତାପରେ ଲୋକଙ୍କର ଚ୍ୟାଲେଞ୍ଜ ବା ଲୋକଙ୍କର ଦାବି ଏବଂ ତାପରେ ସଂକଳ୍ପ ନେଇକରି କାମ କରିବା। ଏ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଯେଉଁ ଆମକୁ ଯେଉଁ ବିଚାରଧାରାରେ ଦାୟିତ୍ୱ ଦିଆଯାଇଛି ତାକୁ ପୁରା କରିବାର ଆମର ଦାୟିତ୍ୱ, ଆମକୁ ପୁରା ମଧ୍ୟ କରାଯିବ।
ଆଜ୍ଞା ମୋହନ ବାବୁ, ଆପଣ ଗୋଟେ କଥା 2 ଦିନ ପୂର୍ବରୁ କହିଥିଲେ ଯେ ଯେତେବେଳେ ଆମେ ସରକାରକୁ ଆସିଲୁ ସେତେବେଳେ ବିରୋଧୀ 6 ମାସରେ ହିଁ ଆମକୁ ଅନେକ କଥା କହିବା ଆରମ୍ଭ କଲେ, ଆଉ କୁଆଡ଼େ ମନ୍ତ୍ରିମଣ୍ଡଳର ଅନେକ ଲୋକ ବିଚଳିତ ହେଲେ, ଆଉ ଆପଣ ସେଇ ସମୟରେ ମନ୍ତ୍ରିମଣ୍ଡଳରେ ଥିବା କିଛି ନେତାଙ୍କୁ କ'ଣ ଟିପ୍ସ ଦେଲେ, କେମିତି ବିଚଳିତ ହେଲେ ମନ୍ତ୍ରୀମାନେ ଆଉ ମୁଖ୍ୟମନ୍ତ୍ରୀ କେମିତି ବୁଝେଇଲେ ସେ ମନ୍ତ୍ରୀମାନଙ୍କୁ?
ସାଧାରଣତଃ କଥା ଗୋଟିଏ କଥା ହେଉଛି, ଯେତେବେଳେ ବିରୋଧୀ ଦଳ ତରଫରୁ ଯେତେବେଳେ ବିରୋଧ କରାଯାଏ ଏବଂ ସରକାର କିଛି କାମ କରୁନାହାନ୍ତି ବୋଲି, ଇଏ ସ୍ୱାଭାବିକ ପ୍ରକ୍ରିୟା ବିରୋଧୀ ଦଳ ତରଫରୁ ବିରୋଧ କରିବା। ଯେଉଁମାନେ ନୂଆ ବିଧାୟକ ହେଇଛନ୍ତି, ସେମାନେ ମନ୍ତ୍ରୀ ହେଇଛନ୍ତି, ତାଙ୍କ ବିଭାଗ ଉପରେ ଯଦି ସରକାରଙ୍କ ବିରୋଧୀ ଦଳ ତରଫରୁ ଯଦି ତାଙ୍କ ଉପରେ ଯଦି ସମାଲୋଚନା କରାଯିବ, ଆଟାକ୍ କରାଯିବ, ନ୍ୟାଚୁରାଲି ସାଧାରଣତଃ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ତାହାର ତାଙ୍କୁ କାମ କରିବା ପାଇଁ ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସାହସ ଦେବା, ଆଉ ତା ଭିତରେ ଧୀରେ ଧୀରେ ପ୍ରୋବ୍ଲେମକୁ ଫେସ୍ କରିବା, ଲୋକଙ୍କର ସମାଲୋଚନାକୁ ଫେସ୍ କରି ଆଗକୁ କାମ କରିବା ପାଇଁ ଉତ୍ସାହିତ ହେବା, ଏହାଦ୍ୱାରା ଧୀରେ ଧୀରେ ଗୋଟିଏ ପରିପକ୍ୱତା ଆସେ। ଆଉ ସେ ପରିପକ୍ୱତା ମୋର ନୂଆ ବିଧାୟକମାନେ ଯେଉଁମାନେ ନୂଆ ମନ୍ତ୍ରୀ ହେଇଛନ୍ତି ତାଙ୍କୁ ସାହସ ଦେବା କାରଣରୁ ଆଜି ସେମାନେ ମଧ୍ୟ ନିଜ ନିଜ ବିଭାଗର କାମକୁ ଯଥାର୍ଥ ଭାବରେ
ସେମାନେ ସାହସୀ ହେଇପାରିଛନ୍ତି ତ?
ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ତ ଗୋଟିଏ ବର୍ଷର ଯେଉଁ ସଫଳତା କେବଳ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ନୁହଁ, ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କର ଦ୍ୱାରା ବ୍ୟୁରୋକ୍ରାଟ୍ସକୁ ନେଇକରି ଏ କାମକୁ ଯଦି କରାଯାଇପାରିବ ଆଉ କରାଯାଇପାରିଲା, ଆଉ ତାହାଦ୍ୱାରା ଆମକୁ ଗୋଟିଏ ବର୍ଷର ଆଜି ସଫଳତାର ଚିତ୍ର ଆମେ ଦେଖିପାରୁଛୁ।
ଆଜ୍ଞା ମୋହନ ବାବୁ, ଆପଣଙ୍କର ମୋର ମନେ ଅଛି 11 ଜୁନ ସନ୍ଧ୍ୟାବେଳେ ରାଜନାଥ ସିଂ ଆସିଥାନ୍ତି, ଆପଣ ବ୍ଲୁ କଲର୍ର ଗୋଟେ ଜ୍ୟାକେଟ୍ ପିନ୍ଧିଥାନ୍ତେ, ବ୍ଲୁ କଲର୍ର ଡ୍ରେସ୍, ଆଉ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଲା, ଆପଣ ବସିଥାନ୍ତେ ଆଉ ଶୁଭେଚ୍ଛା ଦିଆ ହେଉଥାଏ ଆପଣଙ୍କୁ। ମୁଖ୍ୟମନ୍ତ୍ରୀ ତ ଗୋଟେ ପଦ, କିନ୍ତୁ ମୋହନ ବାବୁଙ୍କୁ ଆମେ ଆଗରୁ ଜାଣିଛୁ, ଚାରି ଚାରି ଥରର ବିଧାୟକ, ମୁଖ୍ୟ ସଚେତକ ରହିଛନ୍ତି, ଆମେ ବିଧାନସଭାରେ ବି ବାରମ୍ବାର ଦେଖିଛୁ। ଏ ଗୋଟିଏ ବର୍ଷ ଭିତରେ କେବଳ ମୋହନ ମାଝୀ ଯେଉଁ କ୍ୟାରେକ୍ଟର, ସେଥିରେ କ'ଣ ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି? ଆପଣ କେତେ ପରିବର୍ତ୍ତନ ହେଇଛନ୍ତି?
ମୋହନ ମାଝୀର କ୍ୟାରେକ୍ଟର ବଦଳି ନାହିଁ। ମୋହନ ମାଝୀ ଯେଉଁ ବିଚାରଧାରାର ଲୋକ, ମୋହନ ମାଝୀ ଯେଉଁ ହିସାବରେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକରି ନିଜ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ, ଏବଂ ମୋର ଯେଉଁ ବିଚାରଧାରା ଅଛି, ରାଷ୍ଟ୍ରୀୟ ବିଚାରଧାରା ଆଧାରରେ ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟିର କାମ କରୁଛି। ଆଉ ସେଇ ବିଚାରଧାରାରେ ଏବେ ବି ଅଛି। ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ମୁଁ ଯେଉଁଟା ଗତ ଚାରିଟା ତିନିଟା ଟର୍ମରେ ଯେତେବେଳେ ମୋ ଜିଲ୍ଲାର ସମସ୍ୟା, ମୋ ଅଞ୍ଚଳର ସମସ୍ୟା ସହିତ ରାଜ୍ୟର ସମସ୍ୟା ସହିତ ଜଡ଼ିତ ହେଲି ଏବଂ ଅନେକ ସମୟରେ 2019ରୁ 24 ଭିତରେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ନେଲି ଏବଂ ବିରୋଧୀ ଦଳର ନେତୃତ୍ୱ ନେଲି, ସେତେବେଳେ ଓଡ଼ିଶାର ସାମଗ୍ରିକ ସମସ୍ୟା ଆଉ ଓଡ଼ିଶାକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ, ଓଡ଼ିଶାର ବିଭିନ୍ନ ଜନ ଜୀବନରେ ଯେଉଁ ଲୋକଙ୍କର ବହୁତ ପ୍ରକାର ସମସ୍ୟା ଅଛି ତାକୁ ଫେସ୍ କରାଯିବ, ତାକୁ ନେଇକରି ମୁଁ ସରକାରଙ୍କ ନିକଟରେ ହାମଲା କରିଦେଲି। ମୁଁ ଉପସ୍ଥାପନା କଲି, ସମାଲୋଚନା କଲି ଏବଂ ଗଠନମୂଳକ ପ୍ରସ୍ତାବ ବି ମୁଁ ଦେଲି। ଏବଂ ଏହାଦ୍ୱାରା ସରକାରଙ୍କ ସହିତ ଏବଂ ସରକାରଙ୍କର ଗତ ସରକାରର ଯେଉଁ ସମସ୍ୟା ଥିଲା ଏବଂ ଯେଉଁ ପ୍ରଶ୍ନ ମୁଁ ପଚାରିଲି ତା ଉତ୍ତର ସରକାର ଦେଇପାରିଲେ ନାହିଁ, ସରକାରକୁ କାଠ ଗଡ଼ାରେ ମଧ୍ୟ ମୁଁ ଛିଡ଼ା କରିଦେଇପାରିଲି। ଏବଂ ଧୀରେ ଧୀରେ ମୋର ଲିଡରସିପ୍ ବଢ଼ିଲା, ମୋ ନେତୃତ୍ୱ ବଢ଼ିଲା ଏବଂ ସେଇ ମୋହନ ମାଝୀର ଲିଡରସିପ୍ ଯେତେବେଳେ ବଢ଼ିଗଲା, ସେଇ ମୋହନ ମାଝୀ ସାଧାରଣ ବିଧାୟକରୁ ଆଜି ମୁଖ୍ୟମନ୍ତ୍ରୀ।
ତଥାପି ଯେତେବେଳେ ଅଖଣ୍ଡ ପାୱାର ଆସେ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ହେଇନଥିବ ଆପଣଙ୍କର?
ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି। ସେଇଟା ହେଉଛି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ। ଏବଂ ସେଥିପାଇଁ ଗୋଟେ ଦଳର ସଂଗଠନ, ସରକାରର ବ୍ୟୁରୋକ୍ରାଟ୍ସ ଏବଂ ସାଧାରଣ ଜନତା ଆଉ ଯେତେ ସମସ୍ତେ ଅଛନ୍ତି ଯେଉଁମାନେ କି ଆପଣଙ୍କର ଗଣମାଧ୍ୟମ, ଏ ସମସ୍ତଙ୍କର ସହଯୋଗରେ କିଭଳି ଭାବରେ ସରକାର ଚଲେଇବା ସଫଳତାପୂର୍ବକ ଏବଂ ଲୋକଙ୍କର ସମସ୍ୟା ଗୁଡ଼ିକ କିଭଳି ଭାବରେ ସମାଧାନ ହେଇପାରିବ ତା ପାଇଁ ଗୋଟିଏ ଶକ୍ତି ଜୁଟେଇବା। ଇଏ ଶକ୍ତି ଜୁଟେଇବା କେବଳ ବ୍ୟୁରୋକ୍ରାଟ୍ସ ପାଖରେ ନଥାଏ, କେବଳ ଜନ ଲୋକମାନଙ୍କ ପାଖରେ ମଧ୍ୟ ନଥାଏ। ସମସ୍ତଙ୍କୁ ନେଇକରି ଯେତେବେଳେ ଆଲୋଚନା କରିକରି ଗୋଟେ ସମାଧାନ ସୂତ୍ର ବାହାର କରିବା, ସମସ୍ତଙ୍କ କଥାକୁ ବିଚାରକୁ ନେଇକରି କାମ କରିବା, ଆଉ ତାହା ଦ୍ୱାରା ହିଁ ଗୋଟେ ସରକାର ମାଧ୍ୟମରେ ଗୋଟିଏ ରାଜ୍ୟର ବିକାଶକୁ ସିଦ୍ଧିପ୍ରାପ୍ତ କରାଇବା ତାହା ସଫଳ ହେଇଥାଏ, ଯେଉଁଟାକି ମୁଁ କରିବା ପାଇଁ ଯାଉଛି।
ଓକେ, ମୋହନ ବାବୁ, ଯେତେବେଳେ ପୂର୍ବରୁ ଆମେ ଶୁଣୁଥିଲୁ ଥାର୍ଡ ଫ୍ଲୋର କହିଲେ ଗୋଟେ ଲାଗୁଥିଲା ଗୋଟେ କ'ଣ ହଲଚଲ ହେଇଯିବ, ସେଇ ଥାର୍ଡ ଫ୍ଲୋରକୁ ଆପଣ ଗଲେ, ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରବେଶ କଲେ କ'ଣ ସମସ୍ୟା ଦେଖିଲେ ଯେ ଥାର୍ଡ ଫ୍ଲୋରରେ ପ୍ରୋବ୍ଲେମ୍ କ'ଣ ଅଛି, ସମସ୍ୟା କ'ଣ ଅଛି ଯାହାକୁ ମୁଁ ଚେଞ୍ଜ କରିବି?
ଦେଖନ୍ତୁ, ଥାର୍ଡ ଫ୍ଲୋର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଅଫିସ। ସେ ଥାର୍ଡ ଫ୍ଲୋର ଶବ୍ଦଟିକୁ ମୁଁ ପ୍ରଥମରେ ଚେଞ୍ଜ କରିଦେଇକି CMO କଲି। ଅର୍ଥାତ୍ କେନ୍ଦ୍ରରେ ଯେମିତି PMO, ଠିକ୍ ସେମିତି ରାଜ୍ୟରେ CMO। ମୁଁ ସେଠି ଗଲା ପରେ ଦେଖିଲି ଯେ ବାସ୍ତବିକ ସେଠି ଲୋକଙ୍କର ପାଇଁ କାମ ସେ ଥାର୍ଡ ଫ୍ଲୋର ମାଧ୍ୟମରୁ କରାଯାଉନଥିଲା, ଲୋକଙ୍କର ସମସ୍ୟାର ସମାଧାନ କରିବା, ପ୍ରକୃତ ବିକାଶ କରିବା। ସେଠି ଗୋଟେ ଲାଗୁଥିଲା କେମିତି ଯେ ଏ ଥାର୍ଡ ଫ୍ଲୋରରେ ଯେମିତି ବିକାଶର ଚିତ୍ର ପାଇଁ କୌଣସି ଯୋଜନା କରାଯାଉନଥିଲା, ଲୋକଙ୍କୁ ନ୍ୟାୟ ଦେବା ପାଇଁ କିଛି କାର୍ଯ୍ୟକ୍ରମ କରାଯାଉନଥିଲା ଏବଂ ସେ ଥାର୍ଡ ଫ୍ଲୋରକୁ ନିଜ ସରକାରର ଯେଉଁମାନେ ବିଧାୟକ, ସାଂସଦ, ମନ୍ତ୍ରୀ ସେମାନେ ମଧ୍ୟ ସେଠି ଯାଇପାରିବେ ନାହିଁ, ସେ ପ୍ରକାରର ଗେଟ୍ରେ ତାଲା ପଡ଼ିଥିଲା। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ରାଜ୍ୟରେ ଡେମୋକ୍ରାସି ଯଦି ନଥିବ, ଯେଉଁ ରାଜ୍ୟରେ ମୁଖିଆଙ୍କର ନେତୃତ୍ୱରେ ଯଦି ମନ୍ତ୍ରୀମାନେ ତାଙ୍କୁ ଭେଟିବା ପାଇଁ ଅନୁମତି ପ୍ରାପ୍ତ ହେଉନଥିବେ, ଦଳର ଶୀର୍ଷ ନେତୃତ୍ୱ ପହଞ୍ଚି ପାରୁନଥିବେ, ଏ ପ୍ରକାରର ଯେଉଁ ଗୋଟିଏ ଯେଉଁ ଡେମୋକ୍ରାସିକୁ ହତ୍ୟା କଲା ଭଳିଆ ପରିସ୍ଥିତି ତିଆରି ହେଉଥିଲା, ଭୋଟ ବ୍ୟାଙ୍କ ତିଆରି କରିବା ଏବଂ ଏକଚାଟିଆ ଭାବରେ ଗୋଟିଏ ଏକଛତ୍ରବାଦ ଶାସନ ଚାଲିବାର ଯେଉଁ ଗୋଟେ ସିମ୍ବଲିକ୍ ସେ ପରିବେଶ ଦେଖାଯାଉଥିଲା, ମୁଁ ପ୍ରବେଶ କଲା ପରେ ସେମିତି ଲାଗିଲା। ଆଉ ସେଥିପାଇଁ ମୁଁ ସବୁ ପ୍ରକାରର ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ କଥାକୁ ଦେଖିକିରି ଏବଂ କିଭଳି ଭାବରେ ସେଠିକାର ଅଧିକାରୀମାନେ କେଉଁମାନେ ଠିକ୍ କାମ କରିପାରିବେ, ଏ ସମସ୍ତ କଥାକୁ ଦେଖିକିରି ଗୋଟେ ପରିବର୍ତ୍ତନ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶାସନର ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରାଗଲା। ଆଉ ଆଜିର ଦିନରେ ଲୋକଙ୍କର ସରକାର ହେବା ପାଇଁ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ, ଲୋକଙ୍କର ସହିତ ଯେଉଁ ଯୋଡ଼ିବା କାମ, ଲୋକଙ୍କର ଗ୍ରିଭାନ୍ସ ଶୁଣିବା କାମ ଆଜି ତାକୁ ତ୍ୱରାନ୍ୱିତ କରାଯାଇ ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ନିଶ୍ଚିତ ଭାବରେ ମୋତେ ମାନ୍ୟତା ମିଳିଛି ଆଉ ଲୋକଙ୍କର ପାଇଁ ହିଁ ମୁଁ କାମ କରୁଛି।
ମୋହନ ବାବୁ, ଆପଣଙ୍କର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଯେ ଆପଣ ଲୋକଙ୍କୁ ଭେଟିଛନ୍ତି ଆଉ ଲୋକମାନେ କୁହନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛୁ, ମୁଖ୍ୟମନ୍ତ୍ରୀ ମୋ ସାଇଡ଼ରେ ଠିଆ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠେଇଛୁ, ଯେଉଁଟା ବହୁତ ହେଇପାରୁନଥିଲା, ସ୍ୱପ୍ନ ଥିଲା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା। ଆପଣ ଅନେକ ଲୋକଙ୍କୁ ଭେଟିଲେଣି, ସମ୍ବଲପୁର ବି ଗଲେ, ବ୍ରହ୍ମପୁର ବି ଗଲେ, ଭୁବନେଶ୍ୱରରେ ବି ବିଭିନ୍ନ କାମ ଚାଲିଛି। ଓଡ଼ିଶାରେ 4.5 କୋଟି ଲୋକ ମୋହନ ବାବୁ, ସବୁ ଲୋକଙ୍କର ଇଚ୍ଛା ଥିବ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ସେ କଥା ସମ୍ଭବ ହେଇପାରିବ କି?
4.5 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଭେଟିବା, ତାଙ୍କର ସମସ୍ୟା ବୁଝିବା, ତାଙ୍କ ସହିତ ସେଲ୍ଫି ନେବା, ତାଙ୍କ ସହିତ ଫଟୋ ସେସନରେ ଭାଗ ନେବା, ଇଏ ସମ୍ଭବ ନୁହଁ। କିନ୍ତୁ ସେମାନଙ୍କର ଭାବନାରେ ଯୋଡ଼ି ହେଇଯିବା, ସେମାନଙ୍କ ସମସ୍ୟା ସହିତ ଯୋଡ଼ି ହେଇଯିବା, ସେମାନଙ୍କର ଅଞ୍ଚଳକୁ ଯିବା ଏବଂ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ସେମାନଙ୍କ ସାମ୍ନାକୁ ଆସିବା, ଇଏ 4.5 କୋଟି ଲୋକଙ୍କ ସହିତ ଯୋଡ଼ି ହେବା ସହିତ ସମାନ କରିବା, ଏଥିରେ ହିଁ ଲୋକମାନେ ଯେଉଁ ଆଶା କରନ୍ତି, ଯେଉଁ ଚାହାନ୍ତି, ତାଙ୍କ ଭିତରୁ ପ୍ରାୟତଃ 90% ଲୋକ ସହିତ ହୁଏତ ଭେଟ ହେଇ ନପାରେ, କିନ୍ତୁ ତାଙ୍କ ଭାବନା ଭିତରେ ଏବଂ ତାଙ୍କ ହୃଦୟ ଭିତରେ ପଶିବା, ସେମାନଙ୍କୁ ଭଲ ପାଇବା, ତାଙ୍କୁ ଯାହା ଆଶା କରୁଥିବେ ସେ କାମ କରେଇଦେଲେ ଇଏ ନ୍ୟାଚୁରାଲି ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିଯାଏ। ଯେମିତି କିଛି ଦିନ ପୂର୍ବରୁ ଯେଉଁ ସଂରକ୍ଷଣ କଥା ଆସିଲା, ଯେତେବେଳେ SCBC ବା OBC କଥା ଆସିଲା, ସେତେବେଳେ ସେମାନଙ୍କୁ ଗତ 35 ବର୍ଷ ଭିତରେ ମଣ୍ଡଳ କମିଶନ ଯେବେଠାରୁ ଗଠନ ହେଇଥିଲା ସେଦିନଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁମାନେ ବି ନେତୃତ୍ୱ ନେଉଥିଲେ, ସେମାନେ OBC ମାନଙ୍କର ପ୍ରତି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ କରିବା ଇଏ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇନଥିଲେ, ଅର୍ଥାତ୍ ତାଙ୍କ କାମ କରିନାହାନ୍ତି। ଆଜି ମୁଁ ଯେତେବେଳେ ଏଇଟା ଆବଶ୍ୟକତା ଅଛି, ତାଙ୍କୁ ସଂରକ୍ଷଣ ଦେବା ନିଶ୍ଚିତ ଭାବରେ ପଛୁଆ ବର୍ଗର ଲୋକ ହିସାବରେ ସ୍ୱତନ୍ତ୍ରତା ଆସିଲା, କ୍ୟାବିନେଟକୁ ଆଣିଲି, ଆଲୋଚନା ହେଲା, ପାସ୍ ହେଲା, ଆଉ ତାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ 27%ରୁ ଅଧିକ ଯେଉଁ ଲୋକମାନେ ଅଛନ୍ତି ବୋଲି କୁହନ୍ତି, ମୁଁ ଏକ୍ଜାକ୍ଟଲି କହିପାରୁନାହିଁ, ଏବଂ ସେ ବର୍ଗର ଲୋକମାନେ ଖୁସି ବ୍ୟକ୍ତ କଲେ। ସେମାନଙ୍କ ମଧ୍ୟରୁ ଗୋଟେ ଦୁଇଟା ଗୋଷ୍ଠୀ ଆସିକରି ମୋତେ ସାକ୍ଷାତ କଲେ, ଫଟୋ ଉଠେଇଲେ, ସ୍ୱାଗତ କଲେ।
ଆପଣ ଖୁସି ଲାଗିଲା?
କିନ୍ତୁ ଏଣ୍ଟାୟାର ଯେଉଁ OBC ସମାଜ ଅଛନ୍ତି, ଯେଉଁମାନେ ପଛୁଆ ବର୍ଗର, ତାଙ୍କ ପାଖକୁ ମେସେଜ ଗଲା, ଟିଭିରେ ମୁଁ ତାଙ୍କ ବିଷୟରେ କହିଲି, କ୍ୟାବିନେଟରେ ପାସ୍ ହେଲା, ସେମାନେ ଲାଗିଲା ଯେ OBC ସମାଜ ସହିତ ମୋହନ ମାଝୀ ଅଛନ୍ତି। ତେଣୁକରି ଗୋଟେ ସମାଜକୁ ରିପ୍ରେଜେଣ୍ଟ କରିବା, ଗୋଟେ ଦୁଇଟି ଘଟଣାରୁ, ଗୋଟେ ଦୁଇଟା ସମସ୍ୟାର ସମାଧାନ କରିବା ପାଇଁ ଯାଇ ସେମାନଙ୍କର ପ୍ରତିନିଧିତ୍ୱମାନଙ୍କୁ ଭେଟିଲା ପରେ ମଧ୍ୟ ଏଥିରେ ଗୋଟେ ସମାଜକୁ ପ୍ରତିନିଧିତ୍ୱ କରିବା, ଲକ୍ଷ ଲୋକ ସହିତ ଯୋଡ଼ି ହେଇଯିବା, ଏ ସମାନ ହେଇଯାଏ।
ମୋହନ ବାବୁ, ଆଉ ଗୋଟିଏ ବଡ଼ ଉପଲବ୍ଧି ଏଇ ସରକାରର ହେଉଛି ସୁଭଦ୍ରା ଟଙ୍କା। ମୁଁ ଆମ ଅଫିସରେ ବି ଦେଖିଛି, ଯିଏ ମେକଅପ୍ରେ କାମ କରନ୍ତି ସେ ଅପେକ୍ଷା କରିକି ବସିଥିବ ଯେ କେତେବେଳେ ଫୋନ୍କୁ ମେସେଜ ଆସିବ 5000 ଟଙ୍କା କୌଣସି ଗୋଟେ କାମରେ ଲଗେଇବେ, ଏବଂ ସେ ଉପଲବ୍ଧିକୁ ଲୋକମାନେ ଗ୍ରହଣ ବି କରିଛନ୍ତି ଆଉ ଖୁସି ବି ହେଇଛନ୍ତି। ଲୋକମାନଙ୍କର ଏବେ ପ୍ରଶ୍ନ ଯେ ଆଗକୁ ଏଇ 5000 ଟଙ୍କା ବଢ଼ିବାର ଚାନ୍ସେସ୍ ଅଛି କି, 5 ବର୍ଷ ପରେ ହଉ କିମ୍ବା କେବେ ବି?
ସୁଭଦ୍ରା ଯୋଜନା ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଗୋଟିଏ ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ। ଆମେ ମଧ୍ୟ 1 କୋଟି ମହିଳାଙ୍କୁ ସେଥିରେ ଯୋଡ଼ିଛୁ, ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛୁ ଏବଂ ସେମାନଙ୍କୁ କେବଳ ହିତାଧିକାରୀ ହିସାବରେ 10,000 ଟଙ୍କା ଦେଉନାହୁଁ। ସେ ମହିଳାମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ, ଆଗାମୀ ଦିନରେ ଅର୍ଥନୈତିକ ଦୃଷ୍ଟିକୋଣରୁ ରୋଜଗାର କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ, ଆଉ ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଏ ପଇସା ଦେବା ଫଳରେ ମଧ୍ୟ ଆମେ ସେମାନଙ୍କୁ ସଚେତନ କରାଉଛୁ ଠିକ୍ ଭାବରେ ପଇସା ଖର୍ଚ୍ଚ କରିବା ପାଇଁ। ଏବଂ ଏ ଯୋଜନା ଯେତେବେଳେ ମହିଳା ସଶକ୍ତକରଣରେ କାମରେ କେମିତି ଆସିବ, ଠିକ୍ ଭାବରେ ଇନଭେଷ୍ଟମେଣ୍ଟ କେମିତି କରିବେ, ତାଙ୍କର ଅର୍ଥନୈତିକ କାରବାର କରିବେ, କୃଷି ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରିବେ, କୁକୁଡ଼ା ପାଳନ କରିବେ, ଇତ୍ୟାଦି ଇତ୍ୟାଦି, ଇଏ କାମ କେମିତି କରିବେ, ସେଥିପାଇଁ ସାରା ଟିମ୍କୁ ଏବଂ ଅଧିକାରୀମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ଏବଂ ଯାହା ଫିଡ଼ବ୍ୟାକ୍ ଆସିଲା ଯେ 90% ମହିଳା ତାକୁ ଅର୍ଥନୈତିକ କାରବାରରେ ଇନଭେଷ୍ଟ କରିଛନ୍ତି, ଯାହାଫଳରେ କି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଗୋଟେ ଲାଖପତି ଦିଦି ତିଆରି କରିବାରେ ଯେଉଁ ଗୋଟେ ଲକ୍ଷ୍ୟ ରଖିଥିଲେ ଏବଂ ସେଥିରେ ତାର ପ୍ରତିଫଳିତ ହେଲା ଲାଖପତି ଦିଦିରେ ଯେଉଁମାନେ ସୁଭଦ୍ରା ଯୋଜନାରେ ପଇସା ପାଇଥିଲେ, ସେମାନେ ଧୀରେ ଧୀରେ ତାଙ୍କର ଯେଉଁ ଛୋଟ ଆମାଉଣ୍ଟର ଗୋଟେ ଆର୍ଥିକ ସହାୟତାର ଆବଶ୍ୟକତା ଥିଲା, ବ୍ୟାଙ୍କରୁ କରିଥାନ୍ତେ ଋଣ ମାଧ୍ୟମରେ, କିନ୍ତୁ ବିନା ସୁଧରେ, ବିନା ବ୍ୟାଙ୍କରେ ସେମାନେ ଇଏ ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ପାଇଲେ ଏବଂ ଅଧିକାରୀମାନେ ତାଙ୍କୁ ସାହାଯ୍ୟ ବି କଲେ।
କରୁଛନ୍ତି,
ସେ କାରଣରୁ ଆମକୁ 3.5 ଲକ୍ଷ ହେଇଥିବା ଲାଖପତି ଦିଦିମାନଙ୍କର ସଂଖ୍ୟାରୁ ଟାର୍ଗେଟ୍ ଯେଉଁ ଦିଆଯାଇଥିବା 17 ଲକ୍ଷ ମହିଳାଙ୍କୁ, ତାଙ୍କ ପାଖକୁ ପହଞ୍ଚିଯିବା, 93%ରୁ ଅଧିକ ମହିଳାଙ୍କୁ ଲାଖପତି ଦିଦି କରେଇବା, ଏଥିରେ ନିଶ୍ଚିତ ଭାବରେ ଗୋଟେ ଜଣାପଡ଼ୁଛି ଯେ କିଭଳି ଭାବରେ ଆମେ ଲୋକମାନଙ୍କର କାମରେ ଜଡ଼ିତ ହେବା ସହିତ ସେମାନଙ୍କୁ ବାସ୍ତବରେ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଗୋଟିଏ ଘରେ ବସି ରହିବା ଜଣେ ମହିଳା ସେ କିଭଳି ଭାବରେ ସେ ପରିବାରରେ ବହୁତ କାମ କରେ, କିନ୍ତୁ ସିଏ ରୋଜଗାର କରିକିରି ପଇସା ଆଣେ ନାହିଁ ବୋଲି ସେ ଗଣତିରେ ଯାଏ ନାହିଁ।
ଯାଏନି।
ଆଉ ତାକୁ ଆଜି ଆମେ ଯେଭଳି ଭାବରେ SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ସୁଭଦ୍ରା ଯୋଜନା ମାଧ୍ୟମରେ ତାକୁ ଅନ୍ତର୍ଭୁକ୍ତ କରିକିରି ରୋଜଗାରକ୍ଷମ କରାଇବାର ବାଟ ଦେଖେଇଲୁ, ବର୍ଷରେ ଲକ୍ଷ ଟଙ୍କା ରୋଜଗାର କରିବାର ରାସ୍ତା ଦେଖେଇଲୁ। ଇଏ ବାସ୍ତବିକ ସେତେବେଳେ କେବଳ ସେମାନଙ୍କୁ ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଆଗକୁ ଆଣିଲୁ ତା ନୁହଁ, ସେମାନେ ମଧ୍ୟ ରାଜ୍ୟର ଯେଉଁ GDP ଯେଉଁ ବଢ଼ିବାର ଏ ପ୍ରକ୍ରିୟାକରଣ ଭିତରେ ସେମାନେ ତ ମହିଳାର ସଂଖ୍ୟା ସମୁଦାୟ ଲୋକ ସଂଖ୍ୟାର ଅଧା ମହିଳାମାନେ, ଏବଂ ସେମାନେ ଯେତେବେଳେ ଅର୍ଥନୈତିକ କାରବାରରେ ସେମାନେ ଲକ୍ଷପତି ଦିଦି ହେବେ, ନ୍ୟାଚୁରାଲି GDP ଉପରେ ପ୍ରଭାବ ପକାଇବେ। ଆଉ ସେ କାମଟା ଆଜି ଆମେ କରୁଛୁ, ସେମାନଙ୍କୁ ସଶକ୍ତ କରୁଛୁ, ଯେଉଁଟାକି ଆଜି ଓଡ଼ିଶା କ୍ଷେତ୍ରରେ ଭାରତ ବର୍ଷରେ ଆଜି ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ ଲକ୍ଷପତି ଦିଦି ନିର୍ମାଣ କରିବାରେ, ସେମାନଙ୍କୁ ତିଆରି କରିବାରେ। ଆଉ ସେଟା ନିଶ୍ଚିତ ଭାବରେ ବହୁତ ସାଟିସ୍ଫ୍ୟାକ୍ଟରୀ କଥା। ଆଗାମୀ ଦିନରେ ସେମାନଙ୍କୁ କେବଳ ଖାଲି ଇଏ 10,000 ଟଙ୍କାର ଯେଉଁ କଥା କହିଲେ, ଏ 10,000 ଟଙ୍କା ଇଏ ଗୋଟିଏ କ୍ଷେତ୍ରରେ ସେମାନଙ୍କୁ ଆର୍ଥିକ ବ୍ୟବସ୍ଥା DBT ମାଧ୍ୟମରେ ସିଧାସଳଖ ଦିଆଯାଉଛି, କିନ୍ତୁ ସେମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଆମ ସରକାରଙ୍କ ତରଫରୁ ବିଭିନ୍ନ ସେକ୍ଟରରେ ବିଭିନ୍ନ ବିଭାଗ ତରଫରୁ ମଧ୍ୟ ବଜେଟରେ ପ୍ରାବଧାନ କରାଯାଇଛି। ଆଉ ସେଥିରେ ସେମାନେ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେ କୃଷି କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ଶିଳ୍ପାୟନ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ, ଯେଉଁଥିରେ କି ପାଖାପାଖି 89,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଜି ବଜେଟରେ ପ୍ରାବଧାନ କରାଯାଇଛି 2025-26 ଆର୍ଥିକ ବର୍ଷରେ, ଏବଂ ସେମାନେ ସ୍ୱାବଲମ୍ବନଶୀଳ ହେବା ସହିତ ଓଡ଼ିଶାକୁ ଅର୍ଥନୈତିକ କ୍ଷେତ୍ରରେ ପ୍ରମୁଖ ଭୂମିକା ନେବେ।
ଓକେ ମୋହନ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଗୋଟେ ବଡ଼ ବକ୍ତବ୍ୟ ଦେଲେ ଗୋଟିଏ ସଭା ମଞ୍ଚରୁ ଯେ ମୋ ସରଳତା ମୋ ଦୁର୍ବଳତା ନୁହେଁ, ଆଉ ମୁଁ ଜାଣିପାରୁଛି ଯେ ମୁଁ ଭାଷଣ ଦେଲା ବେଳକୁ କିଏ ଟିଭି ବନ୍ଦ କରିଦେଉଛି, କିଏ କହିଦେଉଛି ଏଠୁ ପଳା। ଏତେ ବଡ଼ କଥା ଆପଣ କହିଲେ ମାନେ ଆପଣଙ୍କ ପାଖେ ପ୍ରମାଣ ଥିବ। ଆପଣ କିଛି ବଡ଼ ଖବର ପାଇଥିଲେ କି ଯେ ଏମିତି କିଛି ଘଟଣା ହେଉଛି, ଏବଂ ତାପରେ ଆପଣ କ'ଣ କଲେ?
ନିଶ୍ଚିତ ଭାବରେ ଏଥିରେ ମୁଁ ଦ୍ୱିମତ ହେବାର ନାହିଁ, ଏ କଥା ମୁଁ କହିଛି, ସ୍ୱୀକାର କରିଛି। ଦେଖନ୍ତୁ, ଗୋଟିଏ ସରକାରରେ ଯଦି 24 ବର୍ଷ ଶାସନ ଚାଲିବ ଗୋଟେ ନେତୃତ୍ୱରେ, ନ୍ୟାଚୁରାଲି କିଛି ଅଧିକାରୀ, କିଛି ବ୍ୟୁରୋକ୍ରାଟ୍ସ ସେମାନେ ସେ ଦଳର ହେଇଯାଆନ୍ତି, ସେ ଦଳର କାମ କରନ୍ତି। ଆଉ ସେ ଦୃଷ୍ଟିକୋଣରୁ ଯେତେବେଳେ ଶାସନ ପରିବର୍ତ୍ତନ ହେଇଯାଏ, ସେମାନଙ୍କ ଭିତରେ ସେ ଛାପ, ସେ ଦଳୀୟ କାମ କରିବାର ଆଧାର ତା ଛାଡ଼ି ନଥାଏ। ଆଉ ସେ ଦୃଷ୍ଟିକୋଣରୁ ଯେତେବେଳେ ଅଲଗା ଦଳର ବିଚାରଧାରାରେ ଅଲଗା ଆଭିମୁଖ୍ୟରେ ନେଇକି ସରକାର ଚାଲିବ, ସେତେବେଳେ କାମ କରିବାର ତାଙ୍କର ସ୍ପୃହା କମିଯାଇଥାଏ। ସେମାନେ ବେଳେବେଳେ ବୀତସ୍ପୃହା ହେଇକରି କାମ କରିବାରେ କୁଣ୍ଠାବୋଧ କରିଥାନ୍ତି। ଏମିତି ଇଣ୍ଟେଲିଜେନ୍ସ ରିପୋର୍ଟ ମାଧ୍ୟମରେ ଏବଂ ସିଧାସଳଖ ଭାବରେ ମଧ୍ୟ ଏପରି ଏ ପ୍ରକାର ଅଭିଯୋଗ ତଳ ସ୍ତରରୁ ଆସିଥିଲା।
ଆକ୍ସନ୍ ନେଲେ କି ନାହିଁ ଆପଣ?
ଆଧାର କରିକରି ଆକ୍ସନ୍ ନେବା ଅର୍ଥ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ସେ ସମସ୍ୟାର ସମାଧାନକୁ ଅନ୍ତ କରିବା। ଏଥିରେ ସେମାନଙ୍କୁ ଗୋଟିଏ ସତର୍କ ବାଣୀ ଶୁଣେଇ ଦେବା, ଏବଂ ଆଗାମୀ ଦିନରେ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେବା, ଇଏ ବି ଗୋଟେ ବହୁତ ବଡ଼ ଭୂମିକା ହେବ।
ମେସେଜ ଦେଇଦେଲେ
ଆପଣ ଜାଣିଥିବେ, ଯେତେବେଳେ ମୁଁ ବିଧାୟକ ଥିଲି ସେତେବେଳେ ଜଣେ IIC ମୋତେ ଗେଟ୍ ଆଉଟ୍ କରିଦେଲା ଥାନାରୁ, କିନ୍ତୁ ମୁଁ ତାକୁ କ୍ଷମା କରିଦେଲି। ଅର୍ଥାତ୍ ସେ IICକୁ ସୁଧାରିବା ପାଇଁ, ସଂସ୍କାରିତ ହେବା ପାଇଁ ଆଗାମୀ ଦିନରେ ମୁଁ ତାଙ୍କୁ ପନିଶମେଣ୍ଟ ଦେଇପାରେ କୌଣସି ନା କୌଣସି ପ୍ରକାରରେ, କିନ୍ତୁ ସମାଜରେ ଯେତେବେଳେ ସେ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଗୋଟେ IICର, ଏବଂ କେତେ କେସ୍ ଆସିବ ତାକୁ ସମାଧାନ କରିବାର ସେ ସଂସ୍କାରିତ ନହେଲେ ସମସ୍ତଙ୍କୁ ଗେଟ୍ ଆଉଟ୍ କହିବ। ଏଣୁକରି ସେ ସୁଧାରିବ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ଆଗାମୀ ଦିନରେ ଯେ ମୁଁ ଯାହାକୁ ଗେଟ୍ ଆଉଟ୍ କହିଥିଲି ସେ ଆଜି ମୋର ମାଲିକ, ଆଜି ସିଏ ମୋର ମୁଖ୍ୟମନ୍ତ୍ରୀ, ଆଜି ଗୃହ ବିଭାଗର ସେ ମୁଖ୍ୟ, ଏବଂ ସିଏ ମୋତେ ଆଜି କ୍ଷମା କରିଦେଲେ ଏବଂ ମୋତେ ଗୋଟେ ପରିବର୍ତ୍ତନ ହେବା ପାଇଁ କହିକିରି ସମାଜରେ ଭଲ ଲୋକଙ୍କୁ ନ୍ୟାୟ ଦେବା ପାଇଁ କହିଲେ, ଏଇଟା ବଡ଼ ନା ତାଙ୍କୁ ସିଧା ପନିଶମେଣ୍ଟ ଦେବାଟା ଭଲ? ଏଣୁକରି ବିଚାର ଦୃଷ୍ଟିକୋଣରୁ ମୋର ସୂକ୍ଷ୍ମ ଇଏ ବୁଦ୍ଧିରେ ମୁଁ ତାଙ୍କୁ କ୍ଷମା କରିଦେଲି। ସେଇଭଳି ଭାବରେ ଏଠି ଯିଏ ଟିଭି ବନ୍ଦ କରିଦେଲା କିମ୍ବା କିଏ ମୁଁ କହେ ମୁଁ ଅର୍ଡ଼ର ଦେଲା ପରେ ମୋ କାମକୁ କ୍ୟାରି ଆଉଟ୍ ନ କରିବା, ତାହା ଦ୍ୱାରା ଯେ ସିଧାସଳଖ ତାଙ୍କୁ ପନିଶମେଣ୍ଟ ଦେବା ସେଟା ନୁହଁ, ତାଙ୍କୁ ଲିଡରସିପ୍ ଏବଂ କାମ କରିବା ପାଇଁ ଏକ ଶକ୍ତ ଚାପର ଆବଶ୍ୟକତା ଅଛି, ମାନସିକ ସ୍ତରରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏ କଥାକୁ ସମସ୍ତଙ୍କ ସାମ୍ନାରେ କହିବା ଅର୍ଥ ଯେ ମୋତେ ଟାର୍ଗେଟ କରି କୁହାଯାଇଛି, ମୋର ନାଁ ସିନା ନିଆଗଲା ନାହିଁ, କିନ୍ତୁ ମୋତେ ନ ସୁଧାରିଲେ ଆଗାମୀ ଦିନରେ ହୁଏତ ମୋର ଭବିଷ୍ୟତ, ମୋ କ୍ୟାରେକ୍ଟର ବି ବଦଳାର ହେଇଯାଇପାରେ, ମୁଁ ପରିବର୍ତ୍ତନ ହେବି, କାମ କରିବି।
ତୀର ଯାଇକି ଠିକ ଜାଗାରେ ବାଜିଯିବ।
ଏବଂ ଅନେକ ସମୟରେ ଦେଖାଦେଇଛି, ଯେତେବେଳେ ଆପଣ ଦେଖିବେ ଯେ ସେକାଳର ପଖାଳ ଆଉ ନାହିଁ, ୟାର ଅର୍ଥ ବି ବହୁତ।
ଆଉ ନାହିଁ,
ସେ ଦୃଷ୍ଟିକୋଣରୁ ଗୋଟିଏ ଢାଞ୍ଚାରେ, ଗୋଟିଏ ଦଳର ବିଚାରଧାରାରେ ବ୍ୟୁରୋକ୍ରାଟ୍ସ ହେଇକରି ମୁଁ ଦଳୀୟ ଆଧାରରେ କାମ କରିବି, ତାକୁ ବନ୍ଦ କରିବି ଏବଂ ସରକାରଙ୍କର ନୂଆ ଆଭିମୁଖ୍ୟ ଯାହା ଅଛି ସେ ଧାରାରେ ମୋତେ ଯିବା ପାଇଁ ପଡ଼ିବ। ମୁଁ ହେଉଛି ସରକାରୀ ଅଧିକାରୀ, ମୁଁ ବ୍ୟୁରୋକ୍ରାଟ୍ସ, ମୋତେ କାମ କରିବା ପାଇଁ ପଡ଼ିବ।
ମୋହନ ବାବୁ, ଆଉ ଗୋଟିଏ ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଇଥିଲେ ଯେ ମନ୍ତ୍ରୀମାନଙ୍କୁ ମୁଁ ରିପୋର୍ଟ କାର୍ଡ ମାଗିଛି ଯେ ରିପୋର୍ଟ କାର୍ଡ ଦିଅ, କ'ଣ କ'ଣ କାମ କରିଛ। ଆଉ ଏଇ ବର୍ଷେ ଭିତରେ ବରିଷ୍ଠ ସାମ୍ବାଦିକ କୁହନ୍ତୁ, ଅନେକ ଏନାଲିସିସ୍ ଯେଉଁମାନେ କରନ୍ତି, ସେମାନେ କହିଲେ ଯେ ମୋହନ ବର୍ଷେ ଭିତରେ ଗୋଟେ ବ୍ରାଣ୍ଡ ହେଇଛନ୍ତି, ତାଙ୍କର ନିଜର ସେ ଗୋଟେ ଟିମ୍ ଗଠନ କରିବେ ଆଉ ନିଜ ଟିମ୍ରେ ସେ କାମ କରିବେ, ଏବେ ଆଉ ସମୟ ନାହିଁ କୌଣସି ପ୍ରକାରର କାର୍ଯ୍ୟ ପୂର୍ବ ଭଳି ହେବା ଭଳି। ସତରେ ଭବିଷ୍ୟତରେ ଆମେ ଦେଖିବୁ କି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଗୋଟେ ଟିମ୍ ବନେଇବେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଏବେ ବ୍ରାଣ୍ଡରେ ପରିଣତ ହେଇଛନ୍ତି, ତାଙ୍କ ବ୍ରାଣ୍ଡରେ କାମ ଚାଲିବ ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ କାମ ଚାଲିବ। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ଆପଣଙ୍କ ହିସାବରେ?
ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଆଧାରିତ ଦଳ, ପାର୍ଟି, ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ। ଏବଂ ଆଜି ମୁଁ ଗୋଟେ ପ୍ରଦେଶର ଗୋଟେ ସରକାରରେ ଥାଇକିରି ମୁଖ୍ୟମନ୍ତ୍ରୀ ହିସାବରେ ନେତୃତ୍ୱ ନେଉଛି। ମୋ ରାଜନୈତିକ ଦଳ ଅଛି, ମୋର ସର୍ବୋଚ୍ଚ ନେତା ଅଛନ୍ତି, ସମସ୍ତଙ୍କର ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଇମ୍ପ୍ଲିମେଣ୍ଟେସନ୍ କରିବା, ଇଏ ହେଉଛି ଗୋଟିଏ ଦଳର ଏବଂ ସରକାରର ବି ଗୋଟିଏ ଆଭିମୁଖ୍ୟ। ଆଉ ସେ ଆଧାରରେ ମୁଁ ଆଜି କାମ କରୁଛି। ଦଳ ସର୍ବୋପରି ଏବଂ ଦଳ ମଧ୍ୟ ଲୋକଙ୍କ ସର୍ବୋପରି। ଲୋକଙ୍କର ସମସ୍ୟାକୁ ନେଇକରି ମ୍ୟାନିଫେଷ୍ଟୋ ଗଠନ କରିବା ଏବଂ ସେଇ ମ୍ୟାନିଫେଷ୍ଟୋ ବା ଆପଣ ଘୋଷଣାପତ୍ରକୁ ଆଧାର କରି କାମ କରିବା, ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ସ୍ପଷ୍ଟ ଭାବରେ ଅଛି। ଏଥିରେ ଦୀନଦୟାଲଜୀ ଯେଉଁ ଆପଣଙ୍କର ଏକାତ୍ମ ମାନବବାଦରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ କରିଛନ୍ତି, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର କାମ କରିବା ପାଇଁ, ତାକୁ ଆଗକୁ ଆଣିବା ପାଇଁ, ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ, ତାହାର ବିକାଶ କରିବା ପାଇଁ, ସେ ଆଧାରରେ କାମ କରୁଛୁ। ଏବଂ ସେଇ ଲିଡରସିପ୍ଟା ହିଁ ମୋର ଲିଡରସିପ୍ ଏବଂ ଲୋକଙ୍କର କାମ କରିବାଟା ହିଁ ମୋର କାମ। ଆଜି ସେଇ କାମ କରି କରି ମୁଁ ଆଜି 30 ବର୍ଷ ରାଜନୀତି ମୋ କ୍ୟାରିୟର ଭିତରେ ମୁଁ ସେଥିରେ ଯେ ମୋ ନାଁରେ ଶାସନ ଚାଲିବ ଏବଂ ମୁଁ ଲିଡରସିପ୍ ନେବି, ଏ ପ୍ରକାରର ଆସ୍ଫାଳନ କରିବା ଏବଂ ଇଗୋ ତିଆରି କରିବା ମୋ ଜାତକରେ ନାହିଁ ବା ମୋର ମ୍ୟାନିଫେଷ୍ଟୋରେ ନାହିଁ। ଏବଂ ମୁଁ ଯେଉଁ କାମ କରୁଛି ଏବଂ ଯେଉଁ ଢାଞ୍ଚାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ଆଜି ଯେଭଳି ଭାବରେ ଆଜି ଲୋକଙ୍କର ଶାସନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗ୍ରହଣ କରିବାର ରାସ୍ତା ଦେଖେଇଛନ୍ତି, ଆଉ ସେ ରାସ୍ତାରେ ମୁଁ ଯାଉଥିବା କାରଣରୁ ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇପାରିଛି। ଏଇଟା ହିଁ ମୋର ସର୍ବଶ୍ରେଷ୍ଠ ପଲିସି। ଆଉ ସେଇ ପଲିସିରେ ମୁଁ ଗଲେ ହିଁ ନିଶ୍ଚିତ ଭାବରେ ମୁଁ ଲୋକଙ୍କୁ ନ୍ୟାୟ ଦେଇପାରିବି, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିପାରିବି, ଓଡ଼ିଶାକୁ ବିକଶିତ ଓଡ଼ିଶା କରିପାରିବି। ଆଉ ସେଥିପାଇଁ ଭିଜନ ଡକ୍ୟୁମେଣ୍ଟ ତିଆରି କରୁଛି। ଆଉ ସେଥିପାଇଁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ଶକ୍ତିଶାଳୀ ଅର୍ଥନୈତିକ ରାଜ୍ୟ ହିସାବରେ ଭାରତ ବର୍ଷରେ ଆଗ ଧାଡ଼ିରେ ରଖିବା ପାଇଁ ଚାହୁଁଛି, ତାହା କରିପାରିବି।
ଓକେ, ଯେଉଁ 6ଟି ମନ୍ତ୍ରୀପଦ ରହିଛି ବୋଲି କୁହାଯାଉଛି, ସେ ସମ୍ପ୍ରସାରଣ ହେଇପାରେ କି ଆଗକୁ?
ସମୟ ଅନୁସାରେ ତାହା ନିଶ୍ଚିତ ଭାବରେ କରାଯିବ, ସେଥିରେ ଦ୍ୱିମତ ନାହିଁ। ଏଣୁକରି ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କ୍ରମେ ସମୟ ଯେତେବେଳେ ଆବଶ୍ୟକତା ମନେ କରିବ, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂରଣ କରିବ।
ହଁ, ମୋହନ ବାବୁ, ଯେତେବେଳେ ଆମେ ଦିଲ୍ଲୀର ସାମ୍ବାଦିକ କିମ୍ବା ଦିଲ୍ଲୀର ଗଣମାଧ୍ୟମକୁ ପଚାରିବା ପାଇଁ ଚେଷ୍ଟା କଲୁ ଆମ ନେଟୱାର୍କ ଅନୁଯାୟୀ, ଯେହେତୁ ଆମେ ଜାତୀୟ ଗଣମାଧ୍ୟମ ସଂସ୍ଥା ସହିତ ଜଡ଼ିତ, ସମସ୍ତଙ୍କର ଗୋଟିଏ କଥା ଆସିଲା ଯେ Mohan Majhi is very much favourite to Modi. Modi ବହୁତ ଭଲ ପାଆନ୍ତି ମୋହନ ମାଝୀଙ୍କୁ। ଆଉ ସବୁଠାରୁ ବଡ଼ କଥା, ଓଡ଼ିଶାକୁ 5 ଥର ଆସିସାରିଲେଣି ଆଉ ଷଷ୍ଠ ଥର ଆସିବେ 20 ତାରିଖ ଦିନ। ଆପଣ ବାରମ୍ବାର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତି, ସେଇ ସମୟରେ ଆପଣଙ୍କର ବଡି ପୋଶ୍ଚର ଚେଞ୍ଜ ହେଇଛି, କନଫିଡେନ୍ସ ବଢ଼ିଛି ଆଗ ଅପେକ୍ଷା। ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ ସବୁ କହନ୍ତି? ଏତେ ସାରା ମିଟ୍ ଆପଣ କଲେଣି, ଏତେ ଥର ଆପଣଙ୍କୁ ଦେଖା କଲେଣି।
ସିଏ ଯେଭଳି ଭାବରେ ଆଜି ବିଶ୍ୱର ଜଣେ ନେତା ହିସାବରେ ଆଜି ସର୍ବମାନ୍ୟତା ପାଇସାରିଛନ୍ତି ଏବଂ ସେ ବହୁତ ଅଭିଜ୍ଞତା ତାଙ୍କର ଅଛି, ତାଙ୍କଠାରୁ ପରାମର୍ଶ ନେବା, ତାଙ୍କର ଦିଗ୍ଦର୍ଶନରେ କାମ କରିବା, ଇଏ ନିଶ୍ଚିତ ଭାବରେ ସେଇ ଆଧାରରେ ହିଁ ସେ ଆଲୋଚନା ହୁଏ ଏବଂ ସେଇ ଆଧାରରେ ହିଁ ମୁଁ ଆଜି ଓଡ଼ିଶାର ପ୍ରତିନିଧିତ୍ୱ କରୁଛି ଓଡ଼ିଶାର ଲୋକମାନଙ୍କୁ ବିକାଶ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ରତା ଦେବା ପାଇଁ। ଆଉ ଯେଉଁଟାକି ମୁଁ ତାଙ୍କର ସହିତ ସିମ୍ପଲ୍ ଭେଟ କଲା ପରେ ସେ ସିମ୍ପଲ୍ ଭାଷାରେ ବୁଝେଇ ଦିଅନ୍ତି, ମୁଁ ତାକୁ କାମ କରେ।
କ'ଣ କୁହନ୍ତି ସାର୍, କିଛି ଅଛି କି ସେମିତି?
ଯେହେତୁ ସେ ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ସମ୍ଭାବନାର ରାଜ୍ୟ ହିସାବରେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶାରେ ଭିତ୍ତିଭୂମି ଅଛି, ଓଡ଼ିଶାରେ ମ୍ୟାନ୍ ପାୱାର ଅଛି, ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ପାଣି ଅଛି, ସମସ୍ତ ପ୍ରକାରର ବ୍ୟବସ୍ଥା ଭିତରେ ଓଡ଼ିଶାର ସମ୍ଭାବନା ହେଇଥିବା କାରଣରୁ ସେ ମୋତେ ବହୁତ ଆହ୍ୱାନ କରିଛନ୍ତି ଯେ ଆପଣ କିଭଳି ଭାବରେ ଏଠି ଭଲ ଶିଳ୍ପାୟନ ହୋଇପାରିବ, ଏଠି ଭିତ୍ତିଭୂମି କେମିତି ସୁଦୃଢ଼ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରକାରର କେନ୍ଦ୍ର ତରଫରୁ ରାଜ୍ୟକୁ ସେଥିରେ କୋଅର୍ଡ଼ିନେଟ୍ କରାଯିବ, ସାହାଯ୍ୟ କରାଯିବ। ଆଉ ସେଇ ଆଧାରରେ ମୁଁ କାମ କରୁଥିବା କାରଣରୁ ତାଙ୍କର ସେଇ ପରାମର୍ଶ, ସେଇ ଦିଗ୍ଦର୍ଶନ, ଆଜି ସେଇ ମାର୍ଗଦର୍ଶନ ଫଳରେ ଆଜି ଓଡ଼ିଶାକୁ ଗୋଟିଏ ବର୍ଷ ଭିତରେ ଆଜି ଆମେ ଆମର ଜିଡିପିରେ, ଆଜି ଆମେ ଆମର ସୁଶାସନ ଦେବାରେ, ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଆଜି ସଫଳ ହେଇଛୁ।
ମୋହନ ବାବୁ, ଯେତେବେଳେ ଆପଣଙ୍କ ସରକାରର କଥା ଆସୁଛି, ସବୁଠାରୁ ବଡ଼ କଥା ସାମ୍ନାକୁ ଆସିବ ଯେ ଆପଣ ଗୋଟିଏ ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଅନେକ ଗୁଡ଼ିଏ ଯୋଜନା ଆସିଲାଣି, ଲୋକମାନଙ୍କ ମନରେ ଅନେକ ସମୟରେ ଖୁସି ଆସିଛି, ଅନେକ ପ୍ରକାର କଥା ଆସିଛି। ଗୋଟିଏ କଥା ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଅତି ସଂକ୍ଷିପ୍ତରେ। ଆୟୁଷ୍ମାନ ଭାରତ ଯେତେବେଳେ ଆସିଲା, ଆୟୁଷ୍ମାନ ଭାରତ ପରେ 70 ବର୍ଷରୁ ଅଧିକ ଲୋକଙ୍କୁ ଯୋଡ଼ାଗଲା, ସମସ୍ତେ ପାଇବେ, ଧନୀ ହେଇଥାନ୍ତୁ, ଗରିବ ହେଇଥାନ୍ତୁ, ସମସ୍ତେ ହେଇଥାନ୍ତୁ, ଆଉ ୟାକୁ ନେଇକରି ସମସ୍ତେ ଖୁସି ବି ଅଛନ୍ତି। କିନ୍ତୁ ଯେଉଁ ଛୋଟିଆ ଟେକ୍ନିକାଲ ଏରର, OTP error, ଏସବୁ ଏରର ଏବେ ବି ଦେଖିବା ପାଇଁ ମିଳୁଛି। ମୋ ପରିବାରର ବି ଜଣଙ୍କର ସେମିତି ସମସ୍ୟା ରହିଛି। ୟାକୁ ନେଇକରି କିଛି କାମ କରାଯାଉଛି କି? OTP ସମସ୍ୟା, ଟେକ୍ନିକାଲ ସମସ୍ୟା ହସ୍ପିଟାଲ ମାନଙ୍କରେ?
ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଲୋକମାନଙ୍କୁ କିଭଳି ଭାବରେ ନିଃଶୁଳ୍କ ଭାବରେ 5 ଲକ୍ଷ ଟଙ୍କାର ସେମାନଙ୍କୁ ଚିକିତ୍ସା କ୍ଷେତ୍ରରେ ବିଭିନ୍ନ ଡାକ୍ତରଖାନା ମାନଙ୍କରେ ସରକାରୀ ଏବଂ ଘରୋଇରେ ଇଏ ସୁବିଧା ଦେବା ପାଇଁ ଯେତେବେଳେ ଆଜି ଓଡ଼ିଶାରେ ବିଳମ୍ବରେ ହେଲେ ମଧ୍ୟ ଆମ ସରକାର ହେଲା ପରେ ଇଏ ଆରମ୍ଭ ହେଇଛି ଏବଂ ତା ସହିତ ଯୋଡ଼ି ହେଇଯାଇଛି ଆମର ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଯେଉଁଥିରେ କି 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ବୃଦ୍ଧା ସେମାନଙ୍କୁ ସେ ସ୍କିମ୍ରେ ନଥିବା କାରଣରୁ ଏ ସ୍କିମ୍ ଯୋଡ଼ିକରି ଜୀବନକାଳ ଶେଷ ଭିତରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ। ଏ ପ୍ରକାରର ସୁନିଶ୍ଚିତ କରିବା ପାଇଁ ମୋଦିଜୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୋଜନା କରିଛନ୍ତି, ସେଥିରେ ଯେଉଁ ଗୋଟିଏ ଟେକ୍ନିକାଲ କଥା କହୁଛନ୍ତି, OTP କୁ ଯେଭଳି ଭାବରେ ୟୁଜ୍ କରିକରି ସେମାନଙ୍କୁ ଲାଇନ୍ ଅପ୍ କରିବା କଥା, ସେଥିରେ ଟିକେ ଜଟିଳତା ଆପଣଙ୍କ କଥା ଅନୁସାରେ ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ତା ଉପରେ ଗୋଟେ ସମସ୍ୟା ଥାଇପାରେ, କିନ୍ତୁ ଲୋକମାନେ କରୁଛନ୍ତି ଏବଂ ତାକୁ ଆମେ ଗୋଟେ ସାଚୁରେସନ୍ ପୋଜିସନରେ କରିବା ପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ପାଇଁ ଯୋଜନା କରୁଛୁ, ଚିନ୍ତା କରୁଛୁ। ଏବଂ ଏଇ ଯେଉଁ OTP ଯେଉଁ ଗୋଟେ ଜଟିଳ ସମସ୍ୟା ଭିତରେ ଲୋକମାନେ କେମିତି ତାକୁ କ୍ଲିଅର କରିବେ, ୟାକୁ ହୁଏତ ଆଗାମୀ ଦିନରେ ବିଚାର କରିକି ଆଉ ଟିକେ ସରଳତା ଅଣାଯାଇପାରେ, ସେଥିରେ କିଛି ଅସୁବିଧା ନାହିଁ। ଯେତେ ସରଳ ଲୋକମାନଙ୍କ ସିଷ୍ଟମରେ କରାଯାଇପାରିବ ତାହା ଆମ ସମସ୍ତଙ୍କର ପାଇଁ ଗୋଟେ ବହୁତ ଭଲ କଥା, ନହେଲେ ଅନେକ ଲୋକ ରହିଯିବେ। ସେ ଦୃଷ୍ଟିକୋଣରୁ ତାକୁ କରାଯିବ। ଏବଂ ବୟୋବନ୍ଦନା ଯୋଜନା, ଆୟୁଷ୍ମାନ ଭାରତ ଏବଂ ଓଡ଼ିଶାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ୟାକୁ ଯୋଡ଼ିବା ଫଳରେ ଆଜି କେନ୍ଦ୍ରରୁ ଯେଉଁ ପ୍ରକାରର ସହାୟତା ରାଜ୍ୟକୁ ମିଳିବ ଏବଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ପ୍ରତି ପଞ୍ଚାୟତରେ ଗୋଟେ ସବ୍ ସେଣ୍ଟରକୁ କରାଯାଉଛି ଏବଂ ସେଥିରେ 3ରୁ 4 ଜଣ କର୍ମଚାରୀ ରହିବେ, 24 ଘଣ୍ଟା ଖୋଲାଯିବ, ସରକାରୀ ଯେତେ ମାଗଣା ଔଷଧ ଅଛି ତାକୁ ପ୍ରଦାନ କରାଯିବ ଏବଂ ସାଧାରଣ ରୋଗୀଟିଏ ଯିଏ ତା ପଞ୍ଚାୟତ ସ୍ତରରେ ହିଁ ସେ ଚିକିତ୍ସା ପାଇପାରିବ। ଇଏ ପ୍ରକାରର ଗୋଟେ ଯେଉଁ କାର୍ଯ୍ୟକ୍ରମ ଆଜି କେନ୍ଦ୍ର ନେଇଛି, ତାକୁ ରାଜ୍ୟ ସରକାର ସହିତ ଏହାକୁ ସଫଳ ରୂପାୟନ ଦେବା ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଇଏ ନିଶ୍ଚିତ ଭାବରେ ଏଥିରେ ଗତ ସରକାର ଯେଉଁ ଯୋଜନା ଥିଲା ସେ ଗୋଟେ ଛଳନାପୂର୍ଣ୍ଣ ଭାବରେ ଥିଲା, କିଛି ଲୋକ ଉପକୃତ ପାଉଥିଲେ, ନ ପାଉଥିଲେ ବୋଲି କଥା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା କୁହାଯାଉଥିଲା ସେଥିରେ ଚିତ୍ର ବାସ୍ତବ ନଥିଲା। ଅନେକ ସମୟରେ ଲୋକମାନେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଏ ସୁବିଧା ପାଉନଥିଲେ। ସରକାରୀ ଯେଉଁ ବଡ଼ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଅଛି, ସେମାନଙ୍କ ମଧ୍ୟରେ ବି ସେ ସୁବିଧା ପାଇପାରୁନଥିଲେ। ଅନେକ ସମୟରେ କିଛି ସରକାରୀ ଦଲାଲ ଥିଲେ ଗତ ସରକାର ସମୟରେ, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଡାଇଭର୍ଟ କରି କରି ପେସେଣ୍ଟମାନଙ୍କୁ ନେଇଯାଉଥିଲେ ଏବଂ ସେଥିରେ କେତେ ଖର୍ଚ୍ଚ ହେବ ଗୋଟେ ରୋଗର ଚିକିତ୍ସା ପାଇଁ ଅପରେସନ୍ ପାଇଁ ଏବଂ ସେଥିରେ କିଭଳି ଭାବରେ ତାର ଡବଲ ବିଲ୍ କରି ସେ ପଇସାକୁ ତୁଷାରପାତ କରାଯାଉଥିଲା, ଏମିତି ଅନେକ ଅଭିଯୋଗ ବି ଆସିଥିଲା ଏବଂ ଏ କଥାକୁ ମଧ୍ୟ ମୁଁ କହିଥିଲି। ଆଉ ନିଶ୍ଚିତ ଭାବରେ ସେ ଯୋଜନା ଠାରୁ ଏ ଯୋଜନା ସ୍ପଷ୍ଟ ଭାବରେ ଏଠି କ୍ଲିଅର ଅଛି। ସେମାନେ ଯେଉଁ ହସ୍ପିଟାଲକୁ ରେକଗ୍ନାଇଜ୍ ହେଇଛି ଯିବା ପାଇଁ ଯିବେ, ତାହାର ନିଃଶୁଳ୍କ ସୁବିଧା ରୋଗ ପାଇପାରିବେ।
ସେଥିରେ 29,000 ହସ୍ପିଟାଲ
ହଁ, ସେଥିରେ 800 ହସ୍ପିଟାଲ କେବଳ ସୀମିତ ଭିତରେ ଗତ ସରକାର ସମୟରେ ଥିଲା। ଆମେ ତାଙ୍କୁ ଦେଶର 29,000 ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଯେଉଁମାନେ ଏଇ ରାଜ୍ୟର ଆମର ଜନସାଧାରଣ, ସେମାନେ ଯଦି କୌଣସି ରାଜ୍ୟକୁ କାମ କରିବା ପାଇଁ ଯାଇଛନ୍ତି, ଚାକିରି କରିବା ପାଇଁ ଯାଇଛନ୍ତି, ସେମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ସେ ରାଜ୍ୟରେ ଯେତେବେଳେ ଦରକାର ହେବ, କି ସୁରତରେ ହେଉ, କି ଅହମ୍ମଦାବାଦରେ ହେଉ, କି ହାଇଦ୍ରାବାଦରେ, କି ବାଙ୍ଗାଲୋରରେ ହେଉ, ଯେତେବେଳେ ସେ ତାର ଚିକିତ୍ସା କରିବା ପାଇଁ ଯେତେବେଳକୁ ଏ କାର୍ଡ଼କୁ ବ୍ୟବହାର କରିବ, ସେତେବେଳେ ସେଇ ହସ୍ପିଟାଲରେ ସେଠି ସେ ପାଇପାରିବ। ଇଏ ସୁବିଧା ଆଗରୁ ନଥିଲା ଏବଂ ଯେତେବେଳେ ନୂଆ ସରକାର, ଆମ ସରକାର ଆସିଲେ, ଏ ଡବଲ ଇଞ୍ଜିନ୍ ସରକାରରେ ତୁରନ୍ତ ଆମେ ତାକୁ କାର୍ଯ୍ୟକାରୀ କରାଉଛୁ ଏବଂ ଏବେ ତାର ଲାଭ ଆଉ ତାର ଫାଇଦା ମଧ୍ୟ ଲୋକମାନେ ପାଇବା ଆରମ୍ଭ କଲେଣି।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ବିରୋଧୀ ଦଳର IT cell ବ୍ୟକ୍ତିଗତ ଟ୍ରୋଲ କରୁଛନ୍ତି ବିଭିନ୍ନ ଅଭିଯୋଗକୁ ନେଇ। ସେ ଅଭିଯୋଗକୁ ନେଇକରି ଆପଣ ଯେତେବେଳେ ଦେଖନ୍ତି ସୋସିଆଲ ମିଡ଼ିଆରେ, ଆପଣଙ୍କୁ ରାଗ ଲାଗେ ନା ହସ ଲାଗେ ନା କ'ଣ ଲାଗେ?
ରାଗ ବି ଲାଗେ, ହସ ବି ଲାଗେ, ଆଉ ତାହା ଭିତରେ ସମାଧାନ କରିବାର ସୂତ୍ର ବି ବାହାରେ।
ମୋର ଆଉ କୋଉ ଜିନିଷଟା ବହୁତ ରାଗ ଲାଗିଛି ଆପଣଙ୍କୁ ସୋସିଆଲ
ନାଇଁ, ଇନ୍ ଜେନେରାଲ କଥା ମୁଁ କହୁଛି। ଯଦି କୌଣସି ଦୋଷ ମୁଁ କରିନାହିଁ କିମ୍ବା ଯେଉଁ କାର୍ଯ୍ୟଟି ମୁଁ କରିଛି ଆଉ ସେଇ କାର୍ଯ୍ୟ ପାଇଁ ମୁଁ ନିନ୍ଦିତ ହେବି, ସେ ପ୍ରକାରର କାମ ନଥିବା କାରଣରୁ ନିଶ୍ଚିତ ଭାବରେ ରାଗ ଲାଗେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କିଭଳି ଭାବରେ ତାର କାଉଣ୍ଟର ପାର୍ଟ କରାଯିବ, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରିକି ତାକୁ କାଉଣ୍ଟର କରାଯାଏ ଏବଂ ସମୟକ୍ରମେ ଲୋକମାନେ ବୁଝିପାରନ୍ତି ଯେ ବାସ୍ତବିକ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ବା ଯେଉଁମାନେ ବଦନାମ କରିବା ପାଇଁ ଏସବୁ କାମ କରୁଛନ୍ତି, ସେ ଲୋକମାନେ ନିଜେ ଏ ବାବଦରେ ବିଶେଷ କିଛି ଜାଣନ୍ତି ନାହିଁ। କେବଳ କିଛି ଲୋକର ବା ଯେଉଁମାନେ ନେଗେଟିଭ୍ କରାଇବା ପାଇଁ ଯେଉଁମାନେ ତାଙ୍କୁ ପ୍ରୋତ୍ସାହିତ କରିଥାନ୍ତି, ସେଇମାନଙ୍କର ପ୍ରରୋଚନାରେ ଏ କାମ କରିଥାନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ଦୋକାନ ଚାଲେ ନାହିଁ, ସେମାନେ ଫ୍ଲପ୍ ହେଇଯାଆନ୍ତି। ଆଉ ସେଇମାନେ ହିଁ ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ ସଙ୍କଟ ସୃଷ୍ଟି କରନ୍ତି, ଆଉ ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଓଡ଼ିଆ ଅସ୍ମିତାର ସଙ୍କଟ, ଅର୍ଥାତ୍ ଓଡ଼ିଆ ଭାଷାରେ ପଦେ କଥା ସ୍ପଷ୍ଟ ଭାବରେ ଉଚ୍ଚାରଣ ନ କରିକିରି ଯେଭଳି ଭାବରେ ଟ୍ରୋଲ୍ କରନ୍ତି, ଆଜି ଓଡ଼ିଆ ଲୋକଙ୍କ ପାଖରେ ସେମାନେ ଲୋକ ହସା ହେଉଛନ୍ତି। ଲୋକମାନେ ସେମାନଙ୍କୁ ଇଏ ଓଡ଼ିଶାରୁ ବାହାର କରିଦେଉଛନ୍ତି।
ଓକେ, ମୋହନ ବାବୁ, ଆପଣ ଯେତେବେଳେ ଷ୍ଟାଡିୟମକୁ ଯାଇଥିଲେ, ଗୋଟେ ଦୃଶ୍ୟ ମୁଁ କେବେ ଭୁଲି ପାରିବିନି। ଏମିତି ସୁନ୍ଦର ଦୃଶ୍ୟ ବୋଧେ କେହି ଦେଖିନଥିବେ। କିଛି ଜଣ ତାକୁ ଟ୍ରୋଲ କଲେ, କିନ୍ତୁ ମୁଁ ତାକୁ ଗୋଟେ ସକାରାତ୍ମକ ଭାବରେ ଦେଖିଲି। କିଛି ଲୋକ ଷ୍ଟାଡିୟମ ଉପରୁ ଆପଣଙ୍କୁ କହିଲେ ମୋହନ ଭାଇ, ଆଉ ଆପଣ ପଛପଟକୁ ହାତ ଦେଖେଇ କହିଲେ ଯେ ହସିଲେ ଆପଣ। ସେଇ ଜିନିଷ କେମିତି ଥିଲା ଯେତେବେଳେ ଜନତା ଆପଣଙ୍କୁ ମୋହନ ଭାଇ ବୋଲି ଡାକୁଛନ୍ତି ଷ୍ଟାଡିୟମ ଉପରୁ?
ମୋହନ ମାଝୀକୁ ମୋହନ ଭାଇ କହିବା ଇଏ ନିଶ୍ଚିତ ଭାବରେ ଗୋଟିଏ ଆତ୍ମୀୟତାକୁ ଆହୁରି ପାଖକୁ ଟାଣି ଆଣିବା, ଅର୍ଥାତ୍ ଆତ୍ମୀୟତାର ଲୋକ ବା ଆତ୍ମୀୟତା ଯେଉଁଠି ସୃଷ୍ଟି ହେବ, ସେଠି ଅଟୋମେଟିକାଲି ମୋହନ ମାଝୀରୁ, ମୋହନ ବାବୁରୁ ସେ ମୋହନ ଭାଇ ହିଁ ଆସିବ। ଏବଂ ଆମ ବିଚାରଧାରାରେ ଭାଇ ସର୍ବୋପରି। ଇଏ ସମାଜରେ ଯେଉଁମାନେ ସମସ୍ତେ ଅଛନ୍ତି ସେ ଭାଇ, ଏ ଭାଇ ସମ୍ପର୍କରେ ଭ୍ରାତୃତ୍ୱ ଭାବନା ତିଆରି ହୁଏ, ଭାଇ ସମ୍ପର୍କରେ ଆତ୍ମୀୟତା ଆସେ ଏବଂ ସେ ମାନେ ଭାବନ୍ତି ଯେ ଯେହେତୁ ଗୋଟେ ଆତ୍ମୀୟତାର ଭାବନା ତିଆରି ହେଉଛି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ କୌଣସି VVIP ହୁଅନ୍ତୁ, ଯାଏ ସିନା, କିନ୍ତୁ ତାଙ୍କର ବିଚାରଧାରା ଏତେ ସରଳ ଏବଂ ଲୋକଙ୍କର ସହିତ ମିଶିବାର ଯେଉଁ ବିଚାରଧାରା ଅଛି, ସେଇଟା ହିଁ ଆତ୍ମୀୟତା ତିଆରି କରିବ। ସେଥିପାଇଁ ସେ ସରକାରୀ କର୍ମଚାରୀ ବି ବେଳେବେଳେ କିମ୍ବା ବେଳେବେଳେ ସାଧାରଣ ଲୋକମାନେ ମଧ୍ୟ ବି, ଯେଉଁମାନେ ସାର୍ କହିବା କଥା, ଯେଉଁମାନେ ବାବୁ କହିବା କଥା, ଯେଉଁମାନେ ମାନନୀୟ କହିବା କଥା, ସେମାନେ ବି ନିଜର ଆତ୍ମୀୟତାକୁ ଗ୍ରହଣ କରିକିରି ଭାଇ କହିବାଟା ବହୁତ ବଡ଼ କଥା। ଏଥିରେ କିଏ କୌଣସି କଥା ଯଦି ମୋତେ କହିବ ଯେ କାହିଁକି କହିଲ, ସେ କଥାରେ କୌଣସି କଥା ନାହିଁ। ଭଲ ପାଇବାଟା ହିଁ ସବୁଠାରୁ ଲୋକଙ୍କର ସହିତ ସମ୍ପର୍କ ତିଆରି କରିବା ଏବଂ ସମ୍ପର୍କ ମାଧ୍ୟମରେ ଲୋକଙ୍କର କାମ କରିବା, ଇଏ ଆହୁରି ସହଜ ହେଇଯାଏ।
ଓକେ, ଶେଷ ପର୍ଯ୍ୟାୟରେ 2 ମିନିଟ୍ ଗୋଟେ ଛୋଟିଆ ପରମିଶନ ମାଗିବି। ଏଇ ଶୋରେ ମୁଁ ସବୁ ମନ୍ତ୍ରୀ, ନେତା ଯିଏ ବି ଆସନ୍ତି, ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ଖେଳେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ୍ ଫାୟାର ଖେଳି ହବ କି? ଖେଳି ହବ କି ସାର୍?
ସେଇଟା କ'ଣ ମୁଁ ଜାଣିନି।
କିଛି ଜିନିଷ ପଚାରିବି, ଆପଣ କେବଳ ଶୀଘ୍ର ଶୀଘ୍ର ଉତ୍ତର ଦେବେ, ଜଷ୍ଟ 2 ମିନିଟ୍ରେ। କିଛି କ୍ୟାରେକ୍ଟରର ନାଁ ମୁଁ ନେବା ପାଇଁ ଚାହିଁବି, ଆପଣ ତାଙ୍କୁ କେବଳ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଲାଇନରେ ଆପଣଙ୍କର ଯାହା ଇଚ୍ଛା ହେବ କହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ବିଷୟରେ ଗୋଟିଏ ଶବ୍ଦ, ଗୋଟିଏ ଲାଇନ୍ ଯାହା ବି ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏ ରାଷ୍ଟ୍ର ପାଇଁ, ଏ ସମାଜ ପାଇଁ ନ୍ୟାୟ ଦେବା ସହିତ ଲୋକଙ୍କର କାମରେ ସବୁଦିନ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିକରି ଏ ଦେଶକୁ ବିଶ୍ୱଗୁରୁ କରିବାର ଚିନ୍ତାଧାରା ଆଉ ତାହା ଆଜି ସେ ସଫଳ ନେତୃତ୍ୱ ଦେଇପାରୁଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ହେଉଛନ୍ତି ଆମ ଏ ଭାରତବର୍ଷର ସେ ଜଣେ ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ପାଇଁ ଦେଶ ଆଜି ବିଶ୍ୱରେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଗୃହମନ୍ତ୍ରୀ ଅମିତ ଶାହ।
ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଶ୍ଚିତ ଭାବରେ ଜଣେ ଆମ କେନ୍ଦ୍ର ସରକାରଙ୍କର ଏବଂ ଭାରତବର୍ଷର ଜଣେ ଶ୍ରେଷ୍ଠ ନେତୃତ୍ୱ ଦେବାର ତାଙ୍କ ପାଖରେ ସେ ପ୍ରକାର ଲିଡରସିପ୍ ଅଛି। ସେ ଭାରତବର୍ଷକୁ ସିଏ ମଧ୍ୟ ସେଇଭଳି ଭାବରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନ୍ୟାୟ ଦେବା ସହିତ ଭାରତବର୍ଷକୁ ସମୃଦ୍ଧ ଏବଂ ବିକଶିତ ଭାରତ କରିବାରେ ତାଙ୍କର ବି ଯେଉଁ ଚିନ୍ତାଧାରା ମୋଦିଜୀଙ୍କର ଅଛି, ସେଇଭଳି ଭାବରେ ଜଣେ ଶ୍ରେଷ୍ଠ ନେତୃତ୍ୱ ଆଉ ତାଙ୍କରି ଦ୍ୱାରା ମଧ୍ୟ ଆଜି ଭାରତ ସମୃଦ୍ଧ ହୋଇପାରୁଛି।
ଜେପି ନଡ୍ଡା।
ଜେପି ନଡ୍ଡା ଅତି ସୁନ୍ଦର ଲୋକ, ଭଲ ଲୋକ, ସୁସ୍ଥ ମନରେ ବିଚାର କରିବା ଏବଂ ଭାରତବର୍ଷର ଲୋକଙ୍କର ପାଇଁ କାମ କରିବା ଆଉ ଲୋକଙ୍କର ସହିତ ମିଶିବା ଏବଂ ସମସ୍ତଙ୍କୁ ଅତି ଆପଣାର ଭାବିକରି କାମ କରିବାର ଯେଉଁ ବ୍ୟକ୍ତିତ୍ୱ ଅଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗେ। ଏବଂ ସେ ମଧ୍ୟ ଏ ଦେଶ ପାଇଁ କାମ କରୁଛନ୍ତି ଏବଂ ଭାରତକୁ କିଭଳି ଭାବରେ ବିଶ୍ୱଗୁରୁ ବନାଯିବାର ସେ ନେତୃତ୍ୱରେ ସେ ମଧ୍ୟ ଜଣେ ସଦସ୍ୟ ହିସାବରେ କାମ କରୁଛନ୍ତି।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ତାଙ୍କ ନେତୃତ୍ୱ ମଧ୍ୟ ଉଚ୍ଚକୋଟୀର। ଓଡ଼ିଶାକୁ କିଭଳି ଭାବରେ ଡେଭଲପ୍ କରିବା ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଦିନରେ କିଭଳି ଭାବରେ ଏଠି ଜାତୀୟ ଶିକ୍ଷାନୀତିକୁ ଆଡ଼ପ୍ଟ କରିକିରି ଓଡ଼ିଶାକୁ ଭାରତବର୍ଷରେ ଆଗଧାଡ଼ିରେ ପହଞ୍ଚେଇବା, ଏଇ ଯେଉଁ ତାଙ୍କର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଏବଂ ଯେହେତୁ ନିଜ ରାଜ୍ୟ ଏବଂ ଆଜି ତାଙ୍କରି ଜଣେ ସାନ ଭାଇ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଭଲ ପରାମର୍ଶ ଦିଅନ୍ତି ଏବଂ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ତାଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ ସେଥିରେ ମୁଁ ତାଙ୍କୁ ସହଯୋଗ କରୁଛି ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏବଂ ବିଶେଷ କରି ସାମଗ୍ରିକ ବିକାଶ କେମିତି ହୋଇପାରିବ ଓଡ଼ିଶାର, ଏ କଥାକୁ ସେ ଚିନ୍ତା କରୁଥିବା କାରଣରୁ ଏବଂ ମୁଁ ତାଙ୍କୁ ମଧ୍ୟ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ କିଭଳି ଭାବରେ ଆମେ ମିଳିତ ଭାବରେ କାମ କରିକି ଓଡ଼ିଶାକୁ ସମୃଦ୍ଧ କରିବା, ବିକଶିତ କରିବା, ଇଏ କାମକୁ ସାଙ୍ଗ ହୋଇକରି କରିବାର ଏବଂ ସେ ଯେତେବେଳେ ଭାବରେ ବଡ଼ ଭାଇର ଭୂମିକା ନେଉଛନ୍ତି, ମୁଁ ସାନ ଭାଇର ଭୂମିକା ନେଉଛି, ଆମେ ଯୋଡ଼ି ହୋଇକରି କାମ କରୁଛୁ ଓଡ଼ିଶା ପାଇଁ, ଏ ନିଶ୍ଚିତ ଭାବରେ ଆଗକୁ ଆମକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ।
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ରାଜନୀତି ଦୃଷ୍ଟିକୋଣରୁ ସେ ଫିଟ୍ ନୁହନ୍ତି। ନେତୃତ୍ୱ ଲିଡରସିପ୍କୁ ଡେଭଲପ୍ ନ କଲେ ଯେକୌଣସି ଦଳର ଜଣେ ନେତା ସେ କେବେ ବି ମାନ୍ୟତା ପାଇପାରିବ ନାହିଁ ଏବଂ ସେ ଦଳରୁ ସରକାରକୁ ନ ଆସି ସେ କେବେ ମଧ୍ୟ କୌଣସି ପ୍ରକାରର ଦେଶର ଯେଉଁ ଡେଭଲପମେଣ୍ଟ କାମ କରିବାରେ ବହୁତ ବଡ଼ ଭୂମିକା ନେଇପାରିବ ନାହିଁ। ଆଉ ଯେଉଁଟାକି ସେ କେବେ ବି ନେତୃତ୍ୱ ନେଇପାରିନାହାନ୍ତି କି କେବେ ବି ନେତୃତ୍ୱ ଦେଇପାରିନାହାନ୍ତି, ଆଗାମୀ ଦିନରେ ସେ ଦେଇପାରିବେ କି ନାହିଁ, ସେ ନିଜକୁ ବି ଯଦି ପଚାରିଲେ ସେ କହିପାରିବେ ବି ନାହିଁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନବୀନ ବାବୁ ନୋ ଡାଉଟ୍ ସେ ଜଣେ ଭଲ ଲୋକ ଏବଂ ତାଙ୍କର ଭଲ ଲୋକ କାରଣରୁ ଲୋକମାନେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାର ନେତୃତ୍ୱ ଦେଇଥିଲେ। କିନ୍ତୁ ଭଲ ଲୋକ ହେଲେ ସେ ରାଜ୍ୟର ବିକାଶ ହେଇଯାଏ ନାହିଁ, ଭଲ ଲୋକ ହେଲେ ସେ ରାଜ୍ୟର ଲୋକଙ୍କୁ ସେବା ଦେଇ ହୁଏ ନାହିଁ। ଭଲ ଲୋକ ହେଇକରି ଯଦି ନିଜେ ତାହାର ଦାୟିତ୍ୱ ବା ନିଜେ ବିକାଶର ଦାୟିତ୍ୱ ପ୍ରତ୍ୟକ୍ଷ ଭାବରେ ନ ନେଇକରି ଯଦି ଆଉ କାହାକୁ ସୁପର ଚିଫ୍ ମିନିଷ୍ଟର କରିକିରି ଦାୟିତ୍ୱ ଦିଆଯାଏ ଏବଂ ସେ ଯଦି ଜଣେ ଜନପ୍ରତିନିଧି ନ ହେଇକରି ଯଦି ଜଣେ ବ୍ୟୁରୋକ୍ରାଟ୍ସ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଭଲ ହେବାର କୌଣସି ମାନେ ରହେ ନାହିଁ। ଯେଉଁଥିପାଇଁ କି ଓଡ଼ିଶା ଆଜି ଗୋଟିଏ ପ୍ରକାର ବିକାଶ କ୍ଷେତ୍ରରେ ବହୁତ ପଛକୁ ଚାଲିଗଲା।
ପୂର୍ବତନ ସଚିବ, ପୂର୍ବତନ ବିଜେଡି ନେତା ଭି.କେ. ପାଣ୍ଡିଆନ।
ତାଙ୍କ ବିଷୟରେ ନ କହିବା ଭଲ, କିନ୍ତୁ ଏତିକି କଥା କହିବି, ଯେହେତୁ ଆଜି ସେ ଚାକିରି କ୍ଷେତ୍ରରେ ନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶାକୁ ଏଠି ଚାକିରି ପାଇଁ ଆସିଥିଲେ, ନେତା ହେବା ପାଇଁ ଚାହୁଁଥିଲେ। ଏ ଓଡ଼ିଶାରୁ କିଭଳି ଭାବରେ ଏଠି ବିକାଶ ବଦଳରେ ଲୋକଙ୍କୁ ଏଠି ସେଇ ସାଧାରଣ ଅଭାବଗ୍ରସ୍ତ ଲୋକ ହିସାବରେ ବି ବଞ୍ଚିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା, ଏ ପ୍ରକାରର ଗୋଟେ ଯେଉଁ ଚିନ୍ତାଧାରା ରଖିକରି ଏଠି କାମ କରୁଥିଲେ, ଆଜି ସେଥିପାଇଁ ଲୋକମାନେ ତାଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଜି ହଟାଦର କରିଦେଇଛନ୍ତି।
ଆପଣ ଆମର ଗୋଟେ କମ୍ପାରିଜନ୍ ରୁହେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ଓଡ଼ିଆ ସିନେମା ଦେଖିନାହାନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର ପ୍ରତୀକ ମୁଖ୍ୟମନ୍ତ୍ରୀ ଓଡ଼ିଆ ସିନେମା ଦେଖନ୍ତି କି ନାହିଁ?
ଏବେ ସମୟ ସୁଯୋଗ ନାହିଁ ଓଡ଼ିଆ ସିନେମା ଦେଖିବାର।
ଆଗରୁ ଦେଖିଛନ୍ତି?
କିନ୍ତୁ ଆଗରୁ ବହୁତ ସିନେମା ଦେଖିଛି, କଲେଜ ପଢ଼ା କ୍ୟାରିୟରରୁ ଆରମ୍ଭ କରିକିରି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ, ଏବଂ ସେଥିରେ ବହୁତ ବଡ଼ ଶିକ୍ଷଣୀୟ ଜିନିଷ ବି ଥାଏ। ସେ ଆପଣଙ୍କର ଫିଲ୍ମ ଦେଖିବାର ଆନନ୍ଦ ନେବା ଭିତରେ ମଧ୍ୟ। ଏଣୁ ନିଜକୁ ବି ସେମିତି ଗୋଟେ ବେଳେବେଳେ ଯେଉଁଟା ପଜିଟିଭ୍ ରୋଲ୍ ଅଛି, ଅଞ୍ଚଳର ବିକାଶ, ଲୋକଙ୍କୁ ସାହାଯ୍ୟ, ନ୍ୟାୟ ଦେବା ପାଇଁ ସଂଘର୍ଷ କରିବା, ଇଏ ମନ ଭିତରେ ମଧ୍ୟ ଅନେକ ଉତ୍ସାହିତ କରିଛି। ଓଡ଼ିଆ ସିନେମାରେ ବି ଅଛି, ଅନ୍ୟାନ୍ୟ ସିନେମାରେ ବି ଅଛି। ଏବଂ ନିଶ୍ଚିତ ଭାବରେ ସେ କାରଣରୁ ବହୁତ ସମୟରେ ଆଜି ଗୋଟେ ଡିସିସନ୍ଟା ଶୀଘ୍ର କେମିତି ନିଆଯିବାର ଆବଶ୍ୟକତା, ଆଜି ଶୀଘ୍ର ନିଆଯିବ ଆଉ ଠୋସ୍ ନିଷ୍ପତ୍ତି ନିଆଯିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ରିସ୍କ ନିଆଯିବ, ଇଏ କଥା ମଧ୍ୟ ସିନେମାର ଯେଉଁ ପ୍ରେରଣା ମିଳେ ସେଥିରେ ମଧ୍ୟ ଆକର୍ଷିତ ହେଇକରି ଆଜି ମଧ୍ୟ ମୁଁ କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ଭାବରେ କରିବାର ସୁଯୋଗ ବି ପାଉଛି।
ଆପଣଙ୍କର ପ୍ରିୟ ଓଡ଼ିଆ କଳାକାର?
ପ୍ରିୟ ଓଡ଼ିଆ କଳାକାର ଜଣେ ହେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଅଶ୍ରୁମୋଚନ ମହାନ୍ତି।
ଅଶ୍ରୁମୋଚନ ମହାନ୍ତି ଆପଣଙ୍କ ଫେଭରେଟ୍। ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ପୁରୁଣା ଯିଏ ଯଦି ଥିବେ?
ପୁରୁଣା ଅଭିନେତ୍ରୀ ନିଶ୍ଚିତ ଭାବରେ ଅନେକ ସମୟରେ ମୁଁ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଦେଖିଛି, ସେତେବେଳେ ଅନେକ ଅଭିନେତ୍ରୀକୁ ଦେଖିଛି, ଅନେକ ଅଭିନେତ୍ରୀକୁ ପସନ୍ଦ କରେ, କିନ୍ତୁ ଗୋଟେ ମହାଶ୍ୱେତା ରାୟଙ୍କର ଅଭିନୟକୁ ବହୁତ ପସନ୍ଦ କରେ ଏବଂ ତାଙ୍କର ନିଖୁଣ ଅଭିନୟ ମୋତେ ବହୁତ ଆକର୍ଷିତ କରେ।
ପଖାଳ ତ ଆପଣ ଖାଆନ୍ତି, ଛତୁଆ ଖାଆନ୍ତି କି ନାହିଁ?
ଛତୁଆ ବି ଖାଏ, କିନ୍ତୁ ପଖାଳ ବେଶୀ ଖାଏ।
ପଖାଳ ବେଶୀ ଖାଆନ୍ତି। ଆପଣଙ୍କ ଜୀବନର ଶେଷ ଡ୍ରିମ୍ କ'ଣ, ଯେ ଏଇ ଡ୍ରିମ୍ ଯଦି ଫୁଲଫିଲ୍ ହେଇଯାଏ ମୁଁ ବହୁତ ଖୁସିରେ ଜୀବନ ବଞ୍ଚିପାରିବି?
ମୋର ଶେଷ ଡ୍ରିମ୍ ହେଉଛି ଲୋକଙ୍କର ସେବା ହିଁ କରିବା। ଲୋକଙ୍କର ଆବଶ୍ୟକତା ଅନୁସାରେ ଯଦି ମୁଁ ସେବା ସେମାନଙ୍କୁ ଯୋଗାଇ ଦେଇପାରିବି ଆଉ ସେଇ ଇଚ୍ଛାଟା ପୂରଣ ହେଇପାରିଲେ ନିଶ୍ଚିତ ଭାବରେ ମୋ ମନରେ ଗୋଟେ ଯେଉଁ ଲକ୍ଷ୍ୟ ଅଛି ତା ପୂରଣ ହେଇଯିବ ବୋଲି ଭାବିବି। ଆଉ ସେଇଟାକୁ ଆଧାରରେ ହିଁ ମୁଁ ଲୋକଙ୍କର ଇଚ୍ଛାକୁ ନେଇକରି ହିଁ କାମ କରିବାର ଯେଉଁ ଗୋଟେ ଆଜି ଶିଖିଛି, ଆଉ ତାକୁ ନେଇକରି ଆଗାମୀ ଦିନରେ ମଧ୍ୟ ସେଇ କାମ କରିବି।
ସ୍ତ୍ରୀଙ୍କ ପାଇଁ ଗୋଟିଏ ଲାଇନ୍ ଏବଂ ଛୁଆମାନଙ୍କ ପାଇଁ ଗୋଟିଏ ଲାଇନ୍, ଯାହାକୁ ଆପଣ ସମୟ ଦେଇପାରୁନାହାନ୍ତି।
ଦେଖନ୍ତୁ, ମୋ ଧର୍ମପତ୍ନୀ ବହୁତ ଭଲ ଲୋକ। ସେ ସବୁବେଳେ ସମାଜର ମଙ୍ଗଳ କଥା ଚିନ୍ତା କରନ୍ତି। ସେ ଜଣେ ଭେଜିଟେରିଆନ୍ ଏବଂ ସବୁବେଳେ ସ୍ୱାମୀକୁ ସାହାଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ସେ ଯେଉଁ ପ୍ରେରଣା ଦେଉଛନ୍ତି, ସମୟ ମୁଁ ନଦେଲେ ବି ସେ ମୋ ପାଇଁ କାମ କରୁଛନ୍ତି। ନିଶ୍ଚିତ ଭାବରେ ସେଇଟା ମୋ ପାଇଁ ଆଗକୁ ଯିବା ପାଇଁ ଗୋଟିଏ ବହୁତ ବଡ଼ ସାହାଯ୍ୟ।
ଆଉ ପିଲାମାନଙ୍କୁ?
ପିଲାମାନଙ୍କ ପାଇଁ ମୁଁ ବେଶୀ ସମୟ ଦେଇପାରୁନାହିଁ। ସେମାନେ ଚାହୁଁଛନ୍ତି ସାଙ୍ଗରେ ବୁଲିବା ପାଇଁ, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତାଙ୍କର ଇଚ୍ଛା ହୁଏତ କିଛି କାଂଶରେ ପୂରଣ ହେଉଛି, କିନ୍ତୁ ସେମାନଙ୍କୁ ମଧ୍ୟ ଗଢ଼ି ତୋଳିବା ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରାଇବା ବି ବାପାର ଗୋଟେ କାମ। ବାପ ହିସାବରେ ମୁଁ ସେଇଟା କରିପାରୁନାହିଁ, କିନ୍ତୁ ନେତା ହିସାବରେ ମଧ୍ୟ ତାଙ୍କୁ ସେତିକି ଆଡ଼ଭାଇସ୍ କରିପାରୁନାହିଁ, ସମୟ ଟିକେ ଦେଇପାରୁନଥିବା କାରଣରୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ବସିବି, ସମୟ ଦେବି, ସେମାନଙ୍କୁ ଭଲ ଜଣେ ଜଣେ ମଣିଷ ହେବା ପାଇଁ ମଧ୍ୟ, ଅର୍ଥାତ୍ ଭଲ ସେମାନେ କିଭଳି ଭାବରେ କାମ କରିବେ ସମାଜରେ, ସମାଜ ସେବକ ହିସାବରେ, ସେ ପ୍ରକାରର ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଦେବି ଆଉ ସେମାନଙ୍କୁ ଶିକ୍ଷା ବି ଦେବି।
ମୋହନ ବାବୁ, ଶେଷ ପ୍ରଶ୍ନ। 7000ଟି କମେଣ୍ଟ ଆସିଛି ମୋ ଇନଷ୍ଟାଗ୍ରାମରେ, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏଇଆ ପଚାରିବେ ଯେ ଯେଉଁ କମ୍ପାନୀ ଗୁଡ଼ିକ ଆସୁଛି କେବେ ସୁଦ୍ଧା ପ୍ରସ୍ତୁତ ହେଇଯିବ ଆଉ ଆମେ ପ୍ରାଇଭେଟ୍ ଚାକିରି ପାଇପାରିବୁ? ଚାକିରି ପାଇଁ ମୋହନ ସରକାରଙ୍କର ଫର୍ମୁଲା, ଶେଷ ପ୍ରଶ୍ନ ରହିବ, କାରଣ ଗୁଡ଼ାଏ ପିଲା ମୋତେ ଇନଷ୍ଟାଗ୍ରାମରେ ସେଇ ପ୍ରଶ୍ନ ପଚାରିଛନ୍ତି ଇଣ୍ଟରଭ୍ୟୁ କରିବା ପୂର୍ବରୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବିକଶିତ ଭାରତର କଥା ସଂକଳ୍ପ ନେଇଛନ୍ତି, ତାକୁ ପୁରା କରିବେ ବୋଲି, ଆଉ ସେଥିରେ ସେ ସମାଜର ଚାରିଟି ବର୍ଗକୁ ଗୁରୁତ୍ୱ ଦେଇଛନ୍ତି। ସେ ଚାରିଟି ବର୍ଗ ଭିତରେ ଗୋଟିଏ ବର୍ଗ ହେଉଛି ଯୁବକ। ଯୁବକମାନଙ୍କୁ ନିଯୁକ୍ତି ଦେବା, ଜବ୍ ଦେବା, ରୋଜଗାର କରିବା, ଆଉ ସେ କାମ ଆମ ସରକାର ଆରମ୍ଭ କରିଦେଇଛନ୍ତି। ଆମେ ଯେଉଁ ଉତ୍କର୍ଷ ଓଡ଼ିଶା କଲୁ ଏବଂ ସେଥିରେ ଆମେ 13 ଲକ୍ଷ କୋଟି ଟଙ୍କାର MOU sign କଲୁ। 13 ଲକ୍ଷ ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ଦେବୁ, ଜବ୍ ଦେବୁ, ରୋଜଗାର ଦେବୁ। ତାର ଗ୍ରାଉଣ୍ଡିଂ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଗତ ଜାନୁଆରୀ 28, 29ରେ କନକ୍ଲେଭ୍ ହେଲା। ତା 4 ମାସ ପରେ, ଅର୍ଥାତ୍ ଆମେ ଗତ ମାସରୁ ଆମେ ଖୋର୍ଦ୍ଧାରେ ଆମେ ଗ୍ରାଉଣ୍ଡିଂ କଲୁ।
ଏବଂ ସେଇଭଳି ଭାବରେ କଳିଙ୍ଗନଗରରେ ଗ୍ରାଉଣ୍ଡ ବ୍ରେକିଂ କଲୁ, ଢେଙ୍କାନାଳରେ କଲୁ, ନିକଟରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ କଲୁ। ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆମେ ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ। 1,10,000 ଲୋକଙ୍କୁ ଚାକିରି ଦେବା ପାଇଁ ଗୋଟିଏ ପ୍ରକାର ସୁନିଶ୍ଚିତ ହେଇଛୁ। କାମ ଆଜି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ନିଶ୍ଚିତ ଭାବରେ ଏହାକୁ ଆମେ ସଫଳ କରେଇବୁ ଏବଂ ସେଥିରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ଆଶା କରୁଛନ୍ତି, ସେ ପ୍ରାଇଭେଟ୍ ସେକ୍ଟରରେ ହେଉ, ସରକାରୀ ସେକ୍ଟରରେ ହେଉ, ସରକାରୀ ଖାଲି ଥିବା ପଦକୁ ପୂରଣ କରିବା ପାଇଁ ମଧ୍ୟ ଆମେ 28,000 ପିଲାଙ୍କୁ ୟା ଭିତରେ ଆମେ ନିଯୁକ୍ତି ଦେଇ ସାରିଲୁଣି ନଅଟି ନିଯୁକ୍ତି ମେଳା ମାଧ୍ୟମରେ। ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଆଉ ଆଗକୁ ଦୁଇ ପଦ ଯିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଯୁବକ ଯୁବତୀମାନଙ୍କୁ ଆମେ ଏଠି ନିଯୁକ୍ତି ଦେବୁ। ସେମାନଙ୍କୁ ଆମର ମାନବ ସମ୍ବଳ ହିସାବରେ ଆଗାମୀ ଦିନରେ ସେମାନେ ଆମର ଏଇ ସମାଜ ପାଇଁ, ଆମର ପ୍ରଦେଶ ପାଇଁ କାମ କରିବେ ଏବଂ ସେମାନେ ମଧ୍ୟ ଆଧୁନିକ ଓଡ଼ିଶା ନିର୍ମାଣରେ ମୁଖ୍ୟ ଭୂମିକା ନିଭେଇବେ। ଏ ପ୍ରକାରର ସେମାନଙ୍କୁ ଆହ୍ୱାନ କରାଯାଉଛି ଆଉ ସରକାର ତା ଦାୟିତ୍ୱ ନେଇଛନ୍ତି।
ବହୁତ ଧନ୍ୟବାଦ ମୋହନ ବାବୁ, ଅନେକ ପ୍ରଶ୍ନର ଉତ୍ତର ଆପଣ ଦେଲେ। ରାତିରେ ଆମେ ଇଣ୍ଟରଭ୍ୟୁ କରୁଛୁ ମୋହନ ବାବୁଙ୍କର କାମ ସରିବା ପରେ। ଆଉ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଲାଖୋଲି ଭାବରେ ରଖିଲେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।